Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ SSB TGT ପାଇଁ ପ୍ରିପାରେସନ୍ ଜୋରସୋରରେ ଷ୍ଟାର୍ଟ କରିଦେଇଛ। SSB TGT ପାଇଁ ଆମେ ଗୋଟେ ମଞ୍ଜିଲ ସିରିଜ୍ ଷ୍ଟାର୍ଟ କରିଥିଲେ, ଯେଉଁଥିରେ କି ଆମେ ଧୀରେ ଧୀରେ ସବୁ ସବଜେକ୍ଟର ତୁମର କ'ଣ ଥିଓରି ପ୍ଲସ୍ ବହୁତ ସାରା MCQ practice କରିବା। ଏବେକା ପାଇଁ ଆମର ମ୍ୟାଥର ଥିଓରି ଆଉ MCQ, ଯେଉଁଟାକି ଆମେ NCERT finger ଟିପ୍ସର ଯେଉଁ 100ଟା ଲେଖାଏଁ କ୍ୱେଶ୍ଚିନ୍ସ ଅଛି, ତାକୁ ଆମେ ଇନ୍ ଡିଟେଲ୍ସରେ ଡିସ୍କସନ୍ କରୁଛେ। ଅଲରେଡ଼ି ତୁମର ୟୁନିଟ୍ ନମ୍ବର 1 ଆଉ ୟୁନିଟ୍ ନମ୍ବର 2, ଯେଉଁଟାକି ତୁମର ଥିଲା ସେଟ୍ ଥିଓରି ଆଉ ରିଲେସନ୍ ଆଣ୍ଡ ଫଙ୍କସନ୍, ତାକୁ ଆମେ ଇନ୍ ଡିଟେଲ୍ସରେ ଡିସ୍କସନ୍ କରିକି କମ୍ପ୍ଲିଟ୍ କରିଦେଇଛେ। ଆଜିର କ୍ଲାସ୍ରେ ତୁମର ଯେଉଁ ୟୁନିଟ୍ ନମ୍ବର 4ଟା ଅଛି, କ୍ୱାଡ୍ରାଟିକ୍ ଆଣ୍ଡ ଲିନିୟର ଇକ୍ୱେସନ୍, ତାର କ୍ୱେଶ୍ଚିନ୍ସକୁ ଆମେ ଇନ୍ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଟୋଟାଲ୍ ତୁମର 100ଟା କ୍ୱେଶ୍ଚିନ୍ସ ଏଇ ଚାପ୍ଟର ଉପରେ ଆମେ ଡିସ୍କସନ୍ କରିବା। ସେଥିମଧ୍ୟରୁ 1ରୁ 25ଟା କ୍ୱେଶ୍ଚିନ୍ସ ଆଜିର କ୍ଲାସ୍ରେ ଆମେ ଇନ୍ ଡିଟେଲ୍ସରେ ଡିସ୍କସନ୍ କରିବା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ତ ଫାର୍ଷ୍ଟ ଅଫ୍ ଅଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ତୁମେ ଆଗ ଭିଡ଼ିଓ ଗୁଡ଼ାକୁ ଯଦି କୌଣସି କାରଣବଶତଃ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ, ସେଠି ସବୁ ଜିନିଷ ତୁମମାନଙ୍କୁ ସିଷ୍ଟମେଟିକ୍ ୱେରେ ମିଳିଯିବ। ତ ଏବେ ଦେଖ, ତମର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? କ୍ୱେଶ୍ଚନ୍ ନମ୍ବର 1, କ୍ୱାଡ୍ରାଟିକ୍ ଇକ୍ୱେସନ୍ର ସମସ୍ତେ ଥିଓରି କ୍ଲାସ୍ ଦେଖିଦେଇଛ ନା? ଅଲରେଡ଼ି ମୁଁ ସେଗୁଡ଼ା ଅପଲୋଡ଼ କରିଦେଇଛି। Question number 1, question number 1 କ'ଣ ଦେଲା ଦେଖ। If x minus 2 is a common factor of the expression x square plus 2a plus b and x square plus cx plus d, then b minus d divided by c minus a is equal to କେତେ ହେବ ବୋଲି ସେ ଆମକୁ ପଚାରିଲା। ତ ଦେଖ, x minus 2ଟା ଯଦି ତାର କମନ୍ ଫ୍ୟାକ୍ଟର ହେଉଛି, ତ ଡେଫିନାଇଟଲି x equals to 2 ତାର କ'ଣ ହେବ ନା ୱାନ୍ ଅଫ୍ the root. ତ ୱାନ୍ ଅଫ୍ the root ଯଦି ହୁଏ, ଦେନ୍ ଏଇ ଇକ୍ୱେସନ୍ଟା କ'ଣ ହେଇଯିବ ନା x square plus a x plus b equals to 0 at x equals to 2। ୟାର ଭ୍ୟାଲୁ କେତେ ହେଇଯିବ ନା 4 plus 2a plus b equals to 0. That implies 2a plus b equals to ହେଲା ତମର କେତେ ନା -4। ନେକ୍ସଟ ଦେଖ, ସେଇଭଳିଆ ତମର cx plus d, sorry, x square plus cx plus d at x equal to 2, ତାର ଭ୍ୟାଲୁ କେତେ ହେଇଯିବ ନା ତାର ଭ୍ୟାଲୁ ଆସିବ 2 2c plus d equals to -4। ଏଇଟା ହେଲା ଇକ୍ୱେସନ୍ 1, ଏଇଟା ଆସିଲା ତୁମର ଇକ୍ୱେସନ୍ 2। ତ ଏବେ ଦେଖ, ତୁମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ସମାନ ଅଛି, ମାନେ ଡେଫିନାଇଟଲି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମଧ୍ୟ ସମାନ ହେବ। ତ ତାକୁ ଲେଖି ହେବ 2a plus b equals to 2c plus d। ଏତିକି ଯାଇକି କାହାରି କିଛି କନଫ୍ୟୁଜନ୍ ନାହିଁ ତ? ଏବେ ଦେଖ, ଆମକୁ ସେ ମାଗିଛି କ'ଣ ନା ୟାର ଭ୍ୟାଲ୍ୟୁଟା କେତେ ହେବ ବୋଲି ଆମକୁ ମାଗିଛି। ତ ଟିକେ ରିଆରେଞ୍ଜ କର। ତ କ'ଣ ହେଇଗଲା? B minus d equals to 2, common ଗଲେ c minus a, c minus a କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇ ଆସ, b minus d divided by c minus a equals to କେତେ ଆସିଲା? 2 ହେଇଗଲା ଆନ୍ସର। କେଉଁଠି ଅଛି ଆମର ଦେଖ, ଅପସନ୍ ନମ୍ବର 4ରେ। ସୋ କ୍ୱେଶ୍ଚନ୍ ନମ୍ବର 1ର ଅପସନ୍ ନମ୍ବର 4 ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଯିବା question number 2। Question number 2 କ'ଣ ଦେଲା ଦେଖ। If x square minus 3x plus 2 is a factor of x to the power 4 minus px square plus q, then p ଆଉ q ର ଭ୍ୟାଲ୍ୟୁ କେତେ ହେବ ବୋଲି ସେ ଆମକୁ କ୍ୱେଶ୍ଚନରେ ପଚାରିଲା। ତ ଦେଖ, ଯଦି x square minus 3x plus 2 equals to ଯଦି ମୁଁ 0 ନିଏ, ତ ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜ୍ କଲେ x ର ଭ୍ୟାଲୁ କ'ଣ କ'ଣ ଆସିବ? ଦୁଇଟା ଭ୍ୟାଲୁ ଆସିବ, ଗୋଟେ ହେଇଗଲା 2 ଆଉ ଗୋଟେ ଆସିଲା ତୁମର 1। ଯଦି ମୁଁ x equals to 2 ନେଉଛି, ତ ଏଇ ଯେଉଁ ଆମର ଗିଭେନ୍ ଏକ୍ସପ୍ରେସନଟା, ୟାର ଭ୍ୟାଲୁ କେତେ ହେଇଯିବ ନା ଏଇଟା ହେଇଯିବ that implies 16 minus 4p plus q equals to 0. Similarly ତମର ଯଦି x equal to 1 ନେଲି, x equals to 1 ନେଲେ ୟାର ଏକ୍ସପ୍ରେସନଟା କେତେ ଆସିଯିବ ନା 1 minus p plus q equals to 0. Let it equation 1, ଏଇଟା ହେଇଗଲା ତମର equation 2. Equation 1 and 2, ଦୁଇଟା ଇକ୍ୱେସନ୍, ଦୁଇଟା ଭେରିଏବଲ୍ ସଲ୍ଭ କଲେ ଆମେ p ଆଉ q ର ଭ୍ୟାଲୁ ବାହାର କରିପାରିବା। ତ ଏଇଠି ମୁଁ ଡାଇରେକ୍ଟ ଏ ଦୁଇଟା ଇକ୍ୱେସନ୍କୁ ସବଷ୍ଟ୍ରାକ୍ଟ କରିଦେଉଛି। ସବଷ୍ଟ୍ରାକ୍ଟ କରିଦେଲେ ତମର କ୍ୟୁଟା କ୍ୟାନସେଲ୍ ହେଇଯିବ। ତ କେତେ ଆସିଲା? Minus 3p equals to minus 15. That implies p ର ଭ୍ୟାଲୁ କେତେ ଆସିଲା ନା p ର ଭ୍ୟାଲୁ ହେଇଗଲା ତମର 5। P ର ଭ୍ୟାଲୁ 5 ଆସିଲା। ତ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କେଉଁଟାରୁ ପୁଟ୍ କଲେ ବି ତମେ କ'ଣ ନା କ୍ୟୁର ଭ୍ୟାଲୁ ପାଇଯିବ। ତ କ୍ୟୁର ଭ୍ୟାଲୁ କ'ଣ ହେଇଯିବ? ମୁଁ ସେକେଣ୍ଡ ଇକ୍ୱେସନ୍ଟାରେ ପୁଟ୍ କରୁଛି, 1 minus 5 plus q equals to 0, that implies q ର ଭ୍ୟାଲୁ କେତେ ଆସିଲା ନା କ୍ୟୁର ଭ୍ୟାଲୁ ଆସିଲା ତମର 4, କରେକ୍ଟ। ଆମକୁ ସେଇଟା ହିଁ ପଚାରିଥିଲା, ପି ଆଉ କ୍ୟୁ ଏଇ ଯେଉଁ ଅର୍ଡ଼ର ପେୟାରଟା ହେବ, ୟାର ଭ୍ୟାଲୁ କେତେ ନା ପି ର ଭ୍ୟାଲୁ 5 ଆଉ କ୍ୟୁର ଭ୍ୟାଲୁ 4। କେଉଁଠି ଅଛି? ଅପସନ୍ ନମ୍ବର 4ରେ। ସୋ କ୍ୱେଶ୍ଚନ୍ ନମ୍ବର 2ର ଅପସନ୍ ନମ୍ବର 4ଟା ହେଇଗଲା ତମର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 2 ପରେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଲା ଦେଖ, if x square plus px plus 1 is a factor of the expression a x cube plus bx plus c, then ତମର ନିମ୍ନଲିଖିତ ମଧ୍ୟରୁ କେଉଁଟା ତମର ଠିକ୍ ହେବ ବୋଲି ସେ ପଚାରିଲା। ତ ଏବେ ଦେଖ, ଯଦି ଆମର ଏକ୍ସପ୍ରେସନଟା a x cube plus b x plus c, ତାର ଗୋଟେ ଫ୍ୟାକ୍ଟର ଯଦି, ମାନେ କ'ଣ, ଏଇଟାକୁ ଯଦି ଫ୍ୟାକ୍ଟର କହିଲା ମାନେ କ'ଣ, ଏଇଟା ଗୋଟେ ତମର ରହିବ x square plus p x plus 1 ସହିତ ଆଉ ଗୋଟେ କିଛି ଗୋଟେ ମଲ୍ଟିପ୍ଲାଏ ହେଇକି ଥିବ, ତେବେ ନା ଏଇଟା ତାର ୱାନ୍ ଅଫ୍ the factor ହେବ। ତ ଏବେ ଦେଖ, ଏଠି ଅଛି କ୍ୱାଡ୍ରାଟିକ୍ ଇକ୍ୱେସନଟା, ତ ଡେଫିନାଇଟଲି ଏଇଠି ତମର କ'ଣ ଥିବ ନା ଲିନିୟର ଇକ୍ୱେସନ୍। ତାପରେ ଆମେ ସେ ଦୁଇଟାକୁ ଯଦି ମଲ୍ଟିପ୍ଲାଏ କରିବା, ଦେନ୍ ଆମର ରେଜଲ୍ଟଟା କ'ଣ ଆସିବ? ଗୋଟେ କ୍ୟୁବିକ୍ ଇକ୍ୱେସନ୍ ଆସିବ। ତ ଏଇଟା କେତେ ହେଇଯିବ ନା a x plus any constant ଗୋଟେ ନେଲି ତମର ଲାମ୍ଡା। ବୁଝା ପଡ଼ିଲା ସମସ୍ତଙ୍କୁ କେମିତି କି କରାହେଲା? ନାଉ ୟାକୁ ଯଦି ମୁଁ ଟିକେ ଓପନ୍ ଅପ୍ କରୁଛି, ତ ଏଇଟା କେତେ ଆସିଲା? ଏଇଟା as it is a x cube plus b x plus c। ୟାକୁ ଓପନ୍ କର ତ କ'ଣ ହେଇଗଲା? A x cube plus lambda x square plus a p x square plus lambda p x plus a x plus lambda। ତ ଏବେ ଦେଖ, ଯଦି ମୁଁ ବୋଥ୍ ସାଇଡ଼୍ର ତୁମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଏକ୍ସ କ୍ୟୁର କୋଫିସିଏଣ୍ଟ, ଏକ୍ସ ସ୍କୋୟାରର କୋଫିସିଏଣ୍ଟ ଆଉ ଏକ୍ସର କୋଫିସିଏଣ୍ଟ ଆଉ କନଷ୍ଟାଣ୍ଟର କୋଫିସିଏଣ୍ଟକୁ ଯଦି ମୁଁ ଇକ୍ୱେଟ୍ କରୁଛି, ତ ଏଥିରେ ମୋତେ ପାଇବି, ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ତୁମର ଏକ୍ସ ସ୍କୋୟାରର କୋଫିସିଏଣ୍ଟ ନାହିଁ, କିନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତୁମର ଏକ୍ସ ସ୍କୋୟାରର କୋଏଫିସିଏଣ୍ଟ ଅଛି। ତ ଏଇଟା କ'ଣ ହେଇଯିବ ନା a p plus lambda equals to କେତେ ହେଲା ନା ତୁମର 0 ହେଇଗଲା। ତ ଯଦି ମୁଁ ନେକ୍ସଟ ଆଉ ଦେଖ, ଏକ୍ସର କୋଫିସିଏଣ୍ଟକୁ ଇକ୍ୱାଲ୍ କଲେ କ'ଣ ହେଇଯିବ ନା p lambda plus a equals to b, ଆଉ କନଷ୍ଟାଣ୍ଟକୁ ଯଦି କମ୍ପେୟାର କଲି ତ କ'ଣ ହେଇଯିବ ନା ସି ଇକ୍ୱାଲ୍ସ ଟୁ ଲାମ୍ଡା। ତ ସିର ଭ୍ୟାଲୁ ଆମକୁ ମିଳିଗଲା c equals to lambda, that implies ତମର କ'ଣ ହେଇଯିବ ନା p equals to minus lambda divided by a। ଲାମ୍ଡାର value ଏଠି ଦେଖ କେତେ ମିଳିଲା ନା ସି ମିଳିଲା। ତ ଏଇଟା କେତେ ଆସିଲା? ମାଇନସ୍ ସି ବାଇ ଏ। ଆମକୁ ପିର ଭ୍ୟାଲୁ ମିଳିଗଲା। ଏବେ ଦେଖ, ଆଉ ଗୋଟେ ଦେଖ, ଏଟା ବିରେ ଏବେ ପୁଟ୍ କରିବା, ଏ ରିଲେସନ୍ କେଉଁଟା ଗୋଟେ ଆସୁଛି ଦେଖିବା। ପି ଜାଗାରେ ମୁଁ ଲେଖିଲି, ଆମର ଅଛି p lambda plus a equals to b। P ଜାଗାରେ ମୁଁ ଲେଖିଲି ମାଇନସ୍ ସି ବାଇ ଏ, ଲାମ୍ଡା ଜାଗାରେ ଲେଖିଲି c plus a as it is equals to b। ଏବେ ଦେଖ, ଏଇଟା କେତେ ଆସିଲା? Minus c square plus a b equals to b। ଦେଖିଲ, କିଛି ଅଛି କି ସେମିତି? ଏଠି ପ୍ଲସ୍ ଅଛି, ତ ହେଇଗଲା ଆମର। ଏଇଟା କେତେ ଆସିଲା? ଏଇଟା ଏ ବି ହେଲା ନା ଏ ବି। ତ କ'ଣ ହେଲା ଦେଖ, ଜଷ୍ଟ ଏ ସେକେଣ୍ଡ, କିଛି ଭୁଲ କଲି କି ମୁଁ? ଏଇଟା ସି ସ୍କୋୟାର ପ୍ଲସ୍ ଏଠି ତୁମର ଏ ସ୍କୋୟାର ହେବ, ଏଇଟା a square equals to a b। ଏବେ ଦେଖ, ଏଇଟାକୁ ରିଆରେଞ୍ଜ କରିକି ଲେଖିଲେ କ'ଣ ଆସିଲା? A square minus c square equals to a b। କେଉଁଠି ଅଛି ଆମର? ଅପସନ୍ ନମ୍ବର 3ରେ ଦେଖ, a square minus c square equals to b। ବାସ୍, ଯେଉଁ ଯେତିକି ଥିଓରି ଆମେ ପଢ଼ିଛେ, ସେଇଟାକୁ ହିଁ ସେ ବୁଲେଇ ବଙ୍କେଇକି ପଚାରୁଛି। ତ ଏଇଟା କ'ଣ ଆସିଗଲା? A square minus c square equals to a b। ବୁଝା ପଡ଼ିଲା ନା? ତମର ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଲା ଏଇଟା, ଯଦି ତମର ଦୁଇଟା ଫ୍ୟାକ୍ଟର ଦେଇଛି ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା କ୍ୟୁବିକ୍ ଇକ୍ୱେସନ୍ ଅଛି, ତ ଡେଫିନାଇଟଲି ଏଇ ଯେଉଁ ସଂଖ୍ୟାଟା ବା ଏଇ ଯେଉଁ ଇକ୍ୱେସନ୍ଟା ଗୋଟେ କ'ଣ ନା ତମର ଲିନିୟର ଇକ୍ୱେସନ୍ ଆସିବ। ବୁଝା ପଡ଼ିଲା ସମସ୍ତଙ୍କୁ? ଯେଉଁମାନେ ବି ଜାଣିପାରିଲନି, ଯଦି ଆଉ ଥରେ ଟିକେ ଭିଡ଼ିଓଟାକୁ ଦେଖିଦେବ। ତଥାପି ଯଦି ବୁଝା ନ ପଡ଼ୁଛି, ତେବେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣେଇବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 4। Question number 4 କ'ଣ ଦେଲା ଦେଖ, the root of the equation x to the power 4 minus 8x square Minus 9 equals to 0 are. ୟାର ତୁମର ରୁଟ୍ କେତେ ହେବ ବୋଲି ସେ ଆମକୁ କ୍ୱେଶ୍ଚିନ୍ରେ ପଚାରିଲା। ତ ଏବେ ଦେଖ, ଯଦି ମୁଁ ଏଥିରେ ଗୋଟେ ମିନିଟ୍, ହଁ, ଏବେ ଦେଖ, ଯଦି ମୁଁ ଏଠି ନେଲି let x square equals to ଯଦି ମୁଁ ଟି ଆଜୁମ୍ କଲି, ତ ଇକ୍ୱେସନ୍ଟାକୁ ରିଆରେଞ୍ଜ କରି ଲେଖିଲେ କ'ଣ ହେଇଯିବ ନା t square minus 8t minus 9 equals to 0। Middle term factorize କର, ତ କ'ଣ ଆସିଲା? T square minus 9t plus t minus 9 equals to 0. That implies t ଯଦି ଏଥିରୁ କମନ୍ ଗଲା, t minus 9 plus 1 t minus 9 equals to 0। ତ କ'ଣ ହେଇଗଲା? T ର ଗୋଟେ ଭ୍ୟାଲୁ ଆସିଲା 9, t ର ଆଉ ଗୋଟେ ଭ୍ୟାଲୁ ଆସିଲା ତୁମର ମାଇନସ୍ 1। କିନ୍ତୁ ଆମେ ଆଜ୍ୟୁମ୍ କରିଛେ କ'ଣ? X square equals to t. That implies x square equals to କ'ଣ ଲେଖିବି? 9, ଆଉ ଗୋଟେ ଜାଗାରେ x square equals to minus 1। ତ x ର ଭ୍ୟାଲୁ କେତେ ଆସିଲା? X ର ଭ୍ୟାଲୁ ଆସିଲା ତୁମର ଏଠି ହେଇଯିବ ପ୍ଲସ୍ ମାଇନସ୍ 3, ଆଉ ଏଇଟା କ'ଣ ଆସିଲା? X equals to complex number ମନେ ପଡ଼ୁଛି ନା? ଏଇଟା ହେଇଗଲା ତୁମର ପ୍ଲସ୍ ମାଇନସ୍ I. କେଉଁଠି ଅଛି? ଅପସନ୍ ନମ୍ବର 2ରେ। ସୋ କ୍ୱେଶ୍ଚନ୍ ନମ୍ବର 4ର option number 2 is the correct answer. ତୁମର କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆଉ କମ୍ପ୍ଲେକ୍ସ ନମ୍ବର, ଏଇଟା ତୁମର PGT ସିଲାବସ୍ରେ ଅଛି, ତ ତାର ବହୁତ ସାରା ଟିକେ ଟିକେ ଲିଙ୍କ ରହୁଛି, ତ ସେ ଥରେ ଥରେ ସେଥିରୁ ବି ସେ କ୍ୱେଶ୍ଚିନ୍ସ ପକାଇ ଦେଇଥାଏ। ଓକେ, ତ କ୍ୱେଶ୍ଚନ୍ ନମ୍ବର 4ର କେଉଁଟା ହେଇଗଲା? Option number 2। Next ଯିବା question number 5। Question number 5 କ'ଣ ଦେଲା? If one root of the equation x square plus 1 minus 3i into x minus 2 into 1 plus I equals to 0 is minus 1 plus I, then the other root is. ତମର ଗୋଟେ ରୁଟ୍ ଯଦି ମାଇନସ୍ 1 ପ୍ଲସ୍ I ହେଇଛି, ଦେନ୍ ଆଉ ଗୋଟେ ରୁଟ୍ଟା କ'ଣ ହେବ ଏଇ ଯେଉଁ ଗିଭେନ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ର, ସେ ଆମକୁ ପଚାରିଲା। ତ ଏବେ ଦେଖ, ଗୋଟେ ରୁଟ୍ ଧରାଯାଉ ଦେଇଛି ସେ ଆମକୁ 1 ପ୍ଲସ୍ I. Late ଆମେ ଆଜ୍ୟୁମ୍ କଲୁ ଯେ ଆଉ ଗୋଟେ ରୁଟ୍ଟା ହେଇଗଲା ତୁମର ଆଲଫା। ଆମେ ଜାଣିଛୁ ଦୁଇଟା ସମ୍ ଅଫ୍ the root କ'ଣ ହେଇଥାଏ? Alpha plus beta equals to minus b by a. Minus b କେତେ ହେଇଗଲା? Minus 1 minus 3i divided by a ଜାଗାରେ ଆସିଲା ତୁମର 1। ତ ଆଲଫା ଜାଗାରେ ଏଜ୍ it is ରହିଲା, ବିଟା ଜାଗାରେ ସେ ଆମକୁ କ'ଣ ଦେଇଛି according to question? Minus I, sorry, minus 1 plus I equals to ଏଟା କେତେ ଆସିଲା? Minus 1 plus 3i. That implies minus 1 minus 1 cancel ହେଲା, ଆଲଫାର ଭ୍ୟାଲୁ କେତେ ଆସିଲା? 3i minus I equals to 2i। ତ ଆମକୁ ସେଇଟା ହିଁ ପଚାରିଥିଲା, ଆଲଫାର ଭ୍ୟାଲ୍ୟୁ ବା ଅଦର ରୁଟ୍ର ଭ୍ୟାଲ୍ୟୁ କେତେ ହେଇଯିବ ନା 2i। କେଉଁଠି ଅଛି? ଅପସନ୍ ନମ୍ବର 4ରେ। ସୋ କ୍ୱେଶ୍ଚନ୍ ନମ୍ବର 5ର option number 4 is the correct answer. Next question ଯିବା, question number 6। Question number 6 କ'ଣ ଦେଲା ଦେଖ। The least possible number of positive root of the equation 2 to the power 7 minus x to the power 4 plus 4x cube minus 5 equals to 0 is. ସେ କ'ଣ କହିଲା? The least possible number of positive roots. Positive roots ଆଉ ନେଗେଟିଭ୍ ରୁଟ୍ସର ତୁମମାନଙ୍କୁ ଯେତେବେଳେ ଥିଓରି କ୍ଲାସ୍ ପଢ଼ା ହେଲା, ଗୋଟେ କହିଥିଲି କ'ଣ ନା f of x equals to 0 ଯଦି ହୁଏ, ସେଇଠି ଯେତେ ଥର ତୁମର ସାଇନ୍ ଗୁଡ଼ା ଚେଞ୍ଜ ହେଇଥାଏ, ସେତିକି ନମ୍ବର ପଜିଟିଭ୍ ରୁଟ୍ସ ରହିବ ଗୋଟେ ଇକ୍ୱେସନ୍ର। ଆଉ f of minus x equals to 0ରେ ଯେତିକି ତୁମର ସାଇନ୍ ଗୁଡ଼ା, ଯେତିକି ଥର ସାଇନ୍ ଗୁଡ଼ା ଚେଞ୍ଜ ହେଇଥିବ, ସେତିକିଟା ନମ୍ବର ଅଫ୍ ତୁମର କ'ଣ ନା ନେଗେଟିଭ୍ ରୁଟ୍ସ ରହିବ। ଏଇଟା କ୍ଲିୟର ନା? ସମସ୍ତଙ୍କର ମନେ ପଡ଼ିଲା? ତ ଏବେ ଦେଖ, ଆମକୁ କ'ଣ ଦେଲା ନା f of x equals to 2 x to the power 7 minus x to the power 4 plus 4 x cube minus 5। ତ ଏବେ ଦେଖିଲ, ପ୍ଲସ୍ ଥିଲା, ମାଇନସ୍ ହେଲା, ଥରେ ଚେଞ୍ଜ ହେଲା, ମାଇନସ୍ ଥିଲା, ପ୍ଲସ୍ ହେଲା, ଆଉ ଥରେ ଚେଞ୍ଜ ହେଲା, ମାଇନସ୍ ଥିଲା, ସରି, ପ୍ଲସ୍ ଥିଲା, ମାଇନସ୍ ହେଲା, ଆଉ ଥରେ ଚେଞ୍ଜ ହେଲା। ଟୋଟାଲ୍ ଆମର ଏଫ୍ ଅଫ୍ ଏକ୍ସଟାରେ ସାଇନ୍ଟା କେତେ ଥର ଚେଞ୍ଜ ହେଲା ନା ଥ୍ରୀ ଟାଇମ୍ସ ଚେଞ୍ଜ ହେଲା। ତ ଏବେ ମୋତେ କୁହ, ନମ୍ବର ଅଫ୍, ଥିଓରି କ୍ଲାସ୍ ମନେ ପଡ଼ୁଛି ନା, ନମ୍ବର ଅଫ୍ ପଜିଟିଭ୍ ରୁଟ୍ସ କେତେଟା ହେବ? ପଜିଟିଭ୍ ରୁଟ୍ସ କେତେଟା ହେବ ନା ତିନିଟା, କାରଣ ଆମର ତିନି ଥର ସାଇନ୍ ଚେଞ୍ଜ କଲା। ନେକ୍ସଟ ଏବେ ଆମେ ଦେଖିବା negative roots. F of minus x କ'ଣ ହେଇଗଲା? Minus 2 x to the power 7 Minus x to the power 4 minus 4 x cube minus 5. ଏଥିରେ ଦେଖ, ତୁମର ସାଇନ୍ ଥରେ ହେଲେ ଚେଞ୍ଜ ହେଉନାହିଁ। ସେଇଥିପାଇଁ ତୁମର କ'ଣ ନା ନମ୍ବର ଅଫ୍ ନେଗେଟିଭ୍ ରୁଟ୍ସ କେତେଟା ଆସିବ ନା ଜିରୋ। ଏତିକି ଯାଇକି କ୍ଲିଅର ସମସ୍ତେ? କାହାରି କିଛି କନଫ୍ୟୁଜନ୍ ନାହିଁ ତ? ଏବେ ଦେଖ, ଆମେ ଜାଣିଲୁ ଯେ maximum number of positive real roots କେତେଟା ଆସିବ ନା ତିନିଟା। ତା ମାନେ ଏଠି ଲେଖିଦେଉଛି କ'ଣ ନା maximum number of positive real roots କେତେଟା ହେଇଯିବ? ରିଏଲ୍ ରୁଟ୍ସ ପଜିଟିଭ୍ ଲେଖିଦେଉଛି, କାରଣ ରିଏଲ୍ ରୁଟ୍ସ ଲେଖିବା କଥା। ତୁମର କେତେଟା ହେବ? ଯେହେତୁ ତୁମ ଏଇଟା ଜିରୋ ହେଇଗଲା, ତ ସେଇଥିପାଇଁ ଲେଖିଲି ମୁଁ କ'ଣ ନା maximum number of positive real roots କେତେଟା ହେବ ନା ତିନିଟା। କିନ୍ତୁ ଦେଖ, ଏକ୍ସର ପାୱାର 7 ଅଛି, ତାମାନେ ୟାର କେତେଟା ରୁଟ୍ସ ପସିବୁଲ୍ ନା ଟୋଟାଲ୍ ୟାର ସାତଟା। ଆମେ ଏକ୍ସର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ କାଢ଼ିପାରିବା। ଯଦି ତିନିଟା ରିଏଲ୍ ରୁଟ୍ସ ହେଲା, ତ ଡେଫିନାଇଟଲି ଆଉ ଯେତିକି ଗୁଡ଼ା ରହିବ, ସେଇଗୁଡ଼ା କ'ଣ ନା ତୁମର କମ୍ପ୍ଲେକ୍ସ ରୁଟ୍ ରହିବ। ତ ମୁଁ ଏଠି ଲେଖିବି କ'ଣ ନା ନମ୍ବର ଅଫ୍ କମ୍ପ୍ଲେକ୍ସ ରୁଟ୍ କେତେ ହେଇଗଲା ନା ତୁମର ଫୋର୍। ଏତିକି ଯାଇକି କାହାରି କିଛି କନଫ୍ୟୁଜନ୍ ନାହିଁ ତ? ଏବେ ଦେଖ, ତ ଆମେ ଜାଣିଛୁ ଯେ କମ୍ପ୍ଲେକ୍ସ ରୁଟ୍ ଗୁଡ଼ା ସଦାବେଳେ କ'ଣ ନା ତୁମର ପେୟାର ହେଇକି ଥାନ୍ତି। କମ୍ପ୍ଲେକ୍ସ ରୁଟ୍ ଗୁଡ଼ା ସବୁବେଳେ କ'ଣ ନା ତୁମର ପେୟାର ଫର୍ମରେ ଥାନ୍ତି। ତ ଏବେ ମୋତେ କୁହ, ଚାରିଟାକୁ ଯଦି ଗୋଟେ ପଜିଟିଭ୍ ହେଲା, ଆଉ ଗୋଟେ ନେଗେଟିଭ୍ ହେବ। ଏଗେନ୍ ଗୋଟେ ପଜିଟିଭ୍ ହେଲେ ଆଉ ଗୋଟେ ତୁମର ନେଗେଟିଭ୍ ରୁଟ୍ ହେବ। ତ ଏବେ ମୋତେ କୁହ, ଏଥିରୁ ତୁମର କ'ଣ ନା ନମ୍ବର ଅଫ୍ ପଜିଟିଭ୍ ରୁଟ୍ସ କେତେଟା ପେୟାର ହେଇଗଲା? ଦୁଇଟା ପେୟାର ହେବ। ଦୁଇଟା ପେୟାରରୁ ପଜିଟିଭ୍ ରୁଟ୍ସ କେତେଟା ହେଇଗଲା ନା ଦୁଇଟା। ତ ଏବେ ମୋତେ କୁହ, ମିନିମମ୍ ନମ୍ବର ଅଫ୍ ପଜିଟିଭ୍ସ କେତେ ରୁଟ୍ କେତେ ହେଇଯିବ? Number of minimum number of positive roots କେତେଟା ହେଇଗଲା ନା this is equals to real root ଥିଲା ତିନିଟା ମାଇନସ୍ ଟୁ ଇକ୍ୱାଲ୍ସ ଟୁ ତୁମର କେତେ ନା ଗୋଟିଏ ହେବ। କେଉଁଠି ବି ଅପସନ୍ରେ ନାହିଁ, ତ ଅପସନ୍ ନମ୍ବର ଫୋର୍ଟା ହେଇଗଲା ତୁମର correct answer, none of these. ଜାଣିପାରୁଛି ଏଇ କୋଶ୍ଚିନ୍ଟା କିଛି ପିଲାଙ୍କୁ ବୁଝିବା ପାଇଁ ଟିକେ କଷ୍ଟ ହେଇଥିବ। ଏତେ ଏଥିରେ ମୁଣ୍ଡ ଖେଳେଇବାର କିଛି ଆବଶ୍ୟକତା ନାହିଁ। ଦେଖ, ଏଇଟା ଟିକେ PGT ଲେବୁଲର କୋଶ୍ଚିନ୍ଟା। ତୁମକୁ ଯଦି ସେ କୋଶ୍ଚିନ୍ ପଚାରିବ, ଏଇଠି ମେ ବି ପଚାରିବ, ଏଇଠି ଲିଷ୍ଟ ନ ପଚାରିପାରେ, ତୁମକୁ ମ୍ୟାକ୍ସ ଟୁ ମ୍ୟାକ୍ସ ପଚାରିବ ଯେ f of x equals to ଗୋଟେ ତୁମମାନଙ୍କୁ ଏକ୍ସପ୍ରେସନ୍ ଦେଇଦେବ, ସେତିକିରେ କେତେଟା ତୁମର ପଜିଟିଭ୍ ରୁଟ୍ ଅଛି ଆଉ କେତେଟା ନେଗେଟିଭ୍ ଅଛି। ରିଏଲ୍ ଆଉ କମ୍ପ୍ଲେକ୍ସକୁ ସେ ସହଜରେ ମୁଭ୍ କରିବନି। ତେଣୁକିନା ଟେନସନ୍ ହେବାର କିଛି ନାହିଁ ନ ବୁଝିପାରିଲେ ବି। ଏଇ ଯେଉଁ f of x equals to 0, ଏଇଟା ଆମେ କରିଥାଉ କ'ଣ ନା ପଜିଟିଭ୍ ରୁଟ୍ସ କାଢ଼ିବା ପାଇଁ। ଏତିକି ଖାଲି ମନେ ରଖିଦେଇଥାଉ। ଆଉ f of minus x equals to 0, ଏଇଟା ତୁମର ନେଗେଟିଭ୍ ରୁଟ୍ସ କାଢ଼ିବା ପାଇଁ ଦିଆ ହେଇଥାଏ। କ୍ଲିଅର ସମସ୍ତେ? ବୁଝା ପଡ଼ିଲା? ନେକ୍ସଟ ଯିବା question number 7। Question number 7 କ'ଣ ଦେଲା ଦେଖ। How many roots of the equation, ୟାର କେତେଟା ରୁଟ୍ ଅଛି ବୋଲି ସେ ଆମକୁ କ୍ୱେଶ୍ଚନରେ ପଚାରିଲା। ତ ଏବେ ଦେଖ, ୟାକୁ ଟିକେ ସିମ୍ପ୍ଲିଫାଏ କର। ତ କ'ଣ ହେଇଗଲା? X into x minus 1 minus 2 divided by x minus 1 equals to x minus 1 minus 2 divided by x minus 1. ଏତିକି ଯାଇକି କ୍ଲିଅର ସମସ୍ତେ? ତ ଏବେ ଦେଖ, ଏଇଟା କ'ଣ ଆସିଲା? ଏଇଟା କମନ୍ ଅଛି, କ୍ୟାନସଲ୍ ଆଉଟ୍ ହେଇଗଲା। ରହିଲା କେତେ ନା x into x minus 1 equals to x minus 1, ଏଠି ସରି, ମାଇନସ୍ ଟୁ, ଏପଟେ ତୁମର minus 2, minus 2, minus 2 both ସାଇଡ଼୍ରେ କମନ୍ ଅଛି, ତ ସେଇଟା ବି କଟିଗଲା। ତ ରହିଲା କେତେ ନା x into x minus 1 equals to x minus 1. ଏତିକି ପର୍ଯ୍ୟନ୍ତ କ୍ଲିଅର? ତାକୁ ଟିକେ ସିମ୍ପ୍ଲିଫାଏ କରିଦେଲ, ତ କ'ଣ ହେଇଗଲା? X square minus x minus x କ'ଣ ନା plus 1 equals to 0. ତ ଏଇଟା କ'ଣ ହେଇଗଲା? X square minus 2x plus 1 equals to 0. That implies x minus 1 ର whole square equals to 0. That implies x equals to 1. But ଏଠି ଦେଖ, ଯଦି ମୁଁ x equal to 1 ନେଉଛି, ଆମର ଯେଉଁ ଏ ମୂଳ ଇକ୍ୱେସନଟା ତମର ଡିନୋମିନେଟରରେ ଜିରୋ ଆସୁଛି। X equals to 1ରେ ତମର ମୂଳ ଫଙ୍କସନଟା ହିଁ କ'ଣ ହେଇଯାଉଛି ନା ଅନଡିଫାଇଣ୍ଡ ହେଇଯାଉଛି। ତେଣୁ।
ତେଣୁକିନା ଆମେ x equal to 1 ଆଉ ନେଇ ହିଁ ପାରିବାନି। ତ ଏବେ ମୋତେ କୁହ ଯେ ତୁମର ଏଇ ଯେଉଁ ଇକ୍ୱେସନ୍ଟାର x equals to 1ର ୟାର କ'ଣ ତୁମର ସଲ୍ୟୁସନ୍ ହିଁ ଏକ୍ଜିଷ୍ଟ କରିବ ନାହିଁ। ତେଣୁକିନା ଏଇଟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର 4ଟା। ଏଇ ଟାଇପ୍ସର କୋଶ୍ଚିନ୍ସ ତୁମର OAVରେ ବହୁତ ପକେଇଥାଏ। ମାନେ କ'ଣ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା ଦେଖ, ଜଣେ ଯଦି ଦେଖିଦେଲା ଯେ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା ଆଉ ତାର ସେ କହିଦେବ ଯେ ୟାର ଦୁଇଟା ସଲ୍ୟୁସନ୍, ସେ ତୁମକୁ ଅପସନ୍ରେ ଦୁଇ ଦେଇ ବି ଥିବ କନଫ୍ୟୁଜ୍ କରିବା ପାଇଁ। କିନ୍ତୁ ତୁମେ ଦେଖିବ ଯେ ମୋର ଲାଷ୍ଟରେ ଯେଉଁ ଏକ୍ସର ଭ୍ୟାଲୁଟା ବାହାରିଲା, କ'ଣ ସେଇ ଭ୍ୟାଲୁଟା ପାଇଁ ମୋର ଯେଉଁ ମୂଳ ଫଙ୍କସନ୍ଟା ଡିଫାଇନ୍ ହେଉଛି? ତ ଯଦି ଡିଫାଇନ୍ ହେଉନି, ତେବେ ଆମେ କହିପାରିବାନି ଯେ ଏଇଟା ତାର ଗୋଟେ କ'ଣ ସଲ୍ୟୁସନ୍ ହେବ ବୋଲି। ସେଇଥିପାଇଁ ଟିକେ ଯେଉଁ ଫଙ୍କସନ୍ ଗୁଡ଼ା କାଢ଼ି ସାରିଲା ପରେ କୋଶ୍ଚିନ୍ରେ ଟିକେ ମୂଳ ଫଙ୍କସନ୍ଟାକୁ ଟିକେ ନଜର ପକାଇଦେବ। ଦେଖ, ଏଇଟାରେ ଯେମିତି ଏକ୍ସ ଇକ୍ୱାଲ୍ ଟୁ 1ରେ ତୁମର ମୂଳ ଫଙ୍କସନ୍ଟା ହିଁ ଡିଫାଇଣ୍ଡ ହେଉନି, ମାନେ ଫଙ୍କସନ୍ର ଏକ୍ଜିଷ୍ଟାନ୍ସ ହିଁ ରହୁନି। ତେଣୁକିନା ଏଇ ଯେଉଁ ଫଙ୍କସନ୍ଟାର ତୁମର କ'ଣ ନା ରୁଟ୍ସ ପସିବୁଲ୍ ନୁହେଁ। ତ କ'ଣ ହେଇଯିବ? ସୋ କ୍ୱେଶ୍ଚନ୍ ନମ୍ବର 7ର ଅପସନ୍ ନମ୍ବର 4ଟା ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଲା ଦେଖ। The number of real solution of the equation x square plus 4x plus 3 ର mod plus 2x plus 5 equals to 0। ତମର କେତେଟା ରିଏଲ୍ ସଲ୍ୟୁସନ୍ ହେବ ବୋଲି ସେ ଆମକୁ କ୍ୱେଶ୍ଚନରେ ପଚାରିଲା। ତ ଏଠି ଯେହେତୁ ଦେଖ ତମର ମଡ୍ ଫଙ୍କସନ୍ଟା ଅଛି, ତ ତାକୁ ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ 0 ଆଉ ଲେସ୍ ଦେନ୍ ଇକ୍ୱାଲ୍ସ ଟୁ 0 ନେଇକି ସଲ୍ଭ କରିବାକୁ ହେବ। ତ ଏବେ ଦେଖ, ଏକ୍ସ ସ୍କୋୟାର ପ୍ଲସ୍, ଏଠି କେସ୍ 1, ଯଦି ଏଟା ମୁଁ ଗ୍ରେଟର ଦେନ୍ ନେଲି, x square plus 4x plus 3 greater than 0 ହୁଏ, ତାହେଲେ ଏଇ ଯେଉଁ ଭିତର ଫଙ୍କସନ୍ଟା ତୁମର କ'ଣ ହେବ ନା ପଜିଟିଭ୍ ହେବ। ତାମାନେ ଏଠି ଲେଖିବି ମଡ୍ ଉଠେଇଲା ପରେ x square plus 4x plus 3 plus 2x plus 5 equals to କେତେ ହେଲା ନା 0। That implies x square plus 6x plus 8 equals to 0। ତ x ର ଦୁଇଟା ଭ୍ୟାଲୁ ଆସିଲା, x equals to -2 ଆଉ -4। କିନ୍ତୁ ଟିକେ ନଜର କର, ଯେତେବେଳେ ମୁଁ x equals to -2ଟା ନେଉଛି, ମୋର ଏଇ ଯେଉଁ ଫାଷ୍ଟରେ ମୁଁ ଯେଉଁଟା କନସିଡର କରିଥିଲି ତୁମର x square plus 4x plus 3 greater than 0, this does not satisfied। ଏଇଟା ତୁମର ସାଟିସ୍ଫାଇଡ୍, ଡଜ୍ not satisfied। ତ ଓନ୍ଲି ତୁମର x ର କେତେଟା, ତ x equals to -2 ଆମେ ନେଇପାରିବା ନାହିଁ। ତ x ର ଏଠି କେତେଟା ଭ୍ୟାଲୁ ଆସିଲା ନା x ର ଗୋଟେ ମାତ୍ର ଭ୍ୟାଲୁ, ଯେଉଁଟାକି ତୁମର ମୂଳ କଣ୍ଡିସନକୁ ମଧ୍ୟ ସାଟିସ୍ଫାଇ କରୁଛି, ସେଇଟା ହେଇଗଲା ତୁମର x equals to -4। Next ଦେଖିବା, ଏବେ ଆମେ ନେବା କେସ୍ 2। କେସ୍ 2ରେ କ'ଣ ହେଇଯିବ? ଯେହେତୁ ମଡୁଲସ୍ ଅଛି, ନେଗେଟିଭ୍ ସାଇଡ଼୍ଟା ବି ଆମକୁ ନେବାକୁ ହେବ। X square plus 4x plus 3, ଏଇଟା ଯଦି ତୁମର ଲେସ୍ ଦେନ୍ 0 ହେଉଛି, ଦେନ୍ କେତେ ହେଇଗଲା? ମାଇନସ୍ ଆସିବ x square plus 4x plus 3 plus 2x plus 5 equals to କେତେ ହେଲା ନା ତୁମର 0 ହେଲା। ଏଇଟାକୁ ଯେତେବେଳେ ମୁଁ ସଲ୍ଭ କରୁଛି, x ର ଭ୍ୟାଲୁ ଆସିବ x equals to -1 plus root 3, ଆଉ ଗୋଟେ ତୁମର ଆସିବ -1 minus root 3। But ଯେତେବେଳେ ମୁଁ x equals to -1 plus root 3 ନେଉଛି, ମୋର ଯେଉଁ ମୂଳ କଣ୍ଡିସନଟା ଥିଲା f of x ବା x square plus 4x plus 3 less than equals to 0, ଏଇଟା ସାଟିସ୍ଫାଇ ହେଉନାହିଁ। ସେଇଥିପାଇଁ ମୁଁ x equals to -1 plus root 3 ଏଇ ଭ୍ୟାଲୁଟା ନେଇପାରିବି ନାହିଁ। ତ x ର ଓନ୍ଲି ଗୋଟେ ଭ୍ୟାଲୁ ରହିଲା, ଯେଉଁଥିପାଇଁ କି ତୁମର ଏଇ ଯେଉଁ କଣ୍ଡିସନଟା f of x plus, sorry, x square plus 4x plus 3 less than 0, ଏଇଟା ମଧ୍ୟ ତୁମର ସାଟିସ୍ଫାଇ ହେଉଛି। ତ ସେଇ ଭ୍ୟାଲୁଟା କ'ଣ ହେଇଗଲା ନା x equals to -1 minus root 3। ଏତିକି ପର୍ଯ୍ୟନ୍ତ ବୁଝା ପଡ଼ିଲା ସମସ୍ତଙ୍କୁ? ତ ଦେଖ, ଆମର ସେ କ'ଣ ପଚାରିଥିଲା? The number of real solution of the equation। କେତେଟା ତୁମର ସଲ୍ୟୁସନ୍ ଆସିଲା ନା ଗୋଟେ ହେଇଗଲା ତୁମର -4, ଆଉ ଗୋଟେ ଆସିଲା -1 minus root 3। ଦୁଇଟା ସଲ୍ୟୁସନ୍ ପସିବୁଲ୍ ହେଲା। ସୋ କ୍ୱେଶ୍ଚନ୍ ନମ୍ବର 8ର କରେକ୍ଟ ଆନ୍ସର୍ କେଉଁଟା ହେଇଗଲା? Option number 2। ବୁଝା ପଡ଼ିଲା ମଡୁଲସ୍ ଫଙ୍କସନ୍? I Hope ସମସ୍ତଙ୍କର ଆଉ ଥରେ ମନେ ପଡ଼ିଯାଇଥିବ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 9। Question number 9 କ'ଣ ଦେଲା ଦେଖ। If the difference of the root of the equation X square minus px plus 8 equals to 0 is 2, then the value of p କେତେ ବୋଲି ସେ ଆମକୁ ପଚାରିଲା। ଲେଟ୍ ମୁଁ ଆଜ୍ୟୁମ୍ କରୁଛି ଦୁଇଟା ରୁଟ୍, ଗୋଟେ ହେଇଗଲା ଆଲଫା ଆଉ ଗୋଟେ ହେଇଗଲା ତୁମର ବିଟା। ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍ କ'ଣ ଅଛି? Alpha plus beta equals to minus b by a, which is equals to p. Alpha beta, ଗୋଟେ ମିନିଟ୍ ଟିକେ ରହିଯାଉ। ଆଲଫା ବିଟା ଇକ୍ୱାଲ୍ସ ଟୁ କ'ଣ ହେଲା ନା c by a, which is equals to ଆସିଲା ତୁମର 8। ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍ କ'ଣ ଦେଇଛି ନା alpha minus beta equals to 2। ତ ଏବେ ଦେଖ, ଆମେ ଜାଣିଛୁ ଯେ alpha minus beta equals to plus minus under root କ'ଣ ହେଇଯିବ? ଆଲଫା ପ୍ଲସ୍ ବିଟାର whole square minus 4 alpha beta। ତ ଏବେ ଦେଖ, ଆଲଫା ମାଇନସ୍ ବିଟାର ଭ୍ୟାଲ୍ୟୁ ଦେଇଛି 2 equals to plus minus alpha plus ବିଟାର value କେତେ ହେଇଗଲା? P square minus 4 into 8, 8 ଚୌକ 32, ଡାଇରେକ୍ଟ ଲେଖିଦେଉଛି ୟାର ରୁଟ୍ ଓଭର। ୟାକୁ ଯେତେବେଳେ ସଲ୍ଭ କରିବ ତ ତୁମର ପିର ଭ୍ୟାଲ୍ୟୁ କେତେ ଆସିବ ନା ପିର ଭ୍ୟାଲ୍ୟୁ ଆସିଲା ±6। କେଉଁଠି ଅଛି ଦେଖ, ଆମକୁ ସେଇଟା ହିଁ ପଚାରିଥିଲା। Then the value of p, ପିର ମୂଲ୍ୟ କେତେ ହେଲା ନା ପିର ମୂଲ୍ୟ ଆସିଲା ତୁମର ±6। କେଉଁଠି ଅଛି? ଅପସନ୍ ନମ୍ବର 2ରେ। ସୋ କ୍ୱେଶ୍ଚନ୍ ନମ୍ବର 9ର ଅପସନ୍ ନମ୍ବର 2 ହେଇଗଲା କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 9 ପରେ question number 10। Question number 10 କ'ଣ ଦେଲା ଦେଖ। If sum of the squares of the root of the equation x square minus a minus 2x minus a plus 1 equals to 0 is least, then the value of a ର value କେତେ ହେବ ବୋଲି ସେ ଆମକୁ କ୍ୱେଶ୍ଚନରେ ପଚାରିଲା। ତ ଏବେ ଦେଖ, ଯଦି ମୁଁ କନସିଡର କଲି ଯେ ଏଇ ଦୁଇଟା, ଏଇ ଯେଉଁ ଆମର ଗିଭେନ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା ଅଛି, ତାର ଦୁଇଟା ରୁଟ୍, ଗୋଟେ ହେଇଗଲା ତୁମର ଆଲଫା ଆଉ ଗୋଟେ ଆସିଲା ତୁମର ବିଟା। ତ ଏବେ ମୋତେ କୁହ, ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ କେତେ ହେଇଯିବ ନା ମାଇନସ୍ ବି ବାଇ ଏ। ତ ଏଇଟା କେତେ ଆସିଲା ନା ଏଇଟା ହେଇଗଲା a minus 2। Similarly alpha ବିଟାର value କେତେ ହେଇଗଲା ନା ସି ବାଇ ଏ, ତା ମାନେ ମାଇନସ୍ ଏ ପ୍ଲସ୍ 1। ଏତିକି ପର୍ଯ୍ୟନ୍ତ ବୁଝା ପଡ଼ିଲା ସମସ୍ତଙ୍କୁ? ଆମକୁ ସେ କ୍ୱେଶ୍ଚନରେ କ'ଣ ପଚାରିଛି ନା if the sum of the squares of the root of the equation this is least। ତ ଆମେ ଫାର୍ଷ୍ଟ କାଢ଼ିଦେବା sum of the square of the roots କେତେ ହେବ ନା sum x square, sorry, alpha square plus beta square value କେତେ ହେବ ଆଗ କାଢ଼ିଦେବା। ତ ୟାକୁ ଲେଖିଲେ କ'ଣ ହେବ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta। Alpha plus ବିଟାର whole square କଲା କ'ଣ ହେଇଗଲା? ଏ ମାଇନସ୍ 2ର whole square minus 2 alpha beta ଜାଗାରେ ଲେଖିଲି, ଏଟାକୁ ପ୍ଲସ୍ କରିଦେଉଛି, ଏଠି ଲେଖିଲି ଏ ପ୍ଲସ୍ 1। ଏତିକି ଯାଇକି କାହାରି କିଛି କନଫ୍ୟୁଜନ୍ ନାହିଁ। ଏବେ ଦେଖ, ୟାକୁ ଟିକେ ଓପନ୍ ଅପ୍ କର ତ କେତେ ହେଇଗଲା? A square plus 4 minus 4a plus 2a plus 2। ତ ୟାକୁ ସଲ୍ଭ କଲେ ଆସିଲା a square minus 2a plus 6। ୟାକୁ ଟିକେ କମ୍ପ୍ଲିଟ୍ ସ୍କୋୟାର କର। କମ୍ପ୍ଲିଟ୍ ସ୍କୋୟାର କଲେ ଏଇଟା କେତେ ଆସିଲା? A square minus 2a plus, ୟାକୁ ହେଇଗଲା ତୁମର 4 ପ୍ଲସ୍ 2 6, ୟାକୁ କର 1 ପ୍ଲସ୍ 5। ଏଇଟା କଲେ କେତେ ଆସିଲା ନା ଏ ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 5। ସେ ଆମକୁ କ'ଣ କହିଛି ନା ୟାର ଭ୍ୟାଲ୍ୟୁଟା ତୁମର କ'ଣ ହେବ ନା ଲିଷ୍ଟ ହେବ, କରେକ୍ଟ? ତ ଏଇଟାକୁ ଲିଷ୍ଟ ହେବାକୁ ହେଲେ ତ ଆମର କ'ଣ ନା ଏ ମାଇନସ୍ 1 ୟାର ହୋଲ୍ ସ୍କୋୟାରକୁ କେତେ କରିବାକୁ ହେବ ନା 0 କରିବାକୁ ହେବ। That implies ଏଠି ଏର ଭ୍ୟାଲୁ କେତେ ଆସିଲା ନା ଏର ଭ୍ୟାଲୁ ହେଇଗଲା ତୁମର 1। ଏର ଭ୍ୟାଲୁ ଯେତେବେଳେ 1 ହେଉଛି, ତୁମର alpha square plus beta square ୟାର ଭ୍ୟାଲ୍ୟୁଟା ସବୁଠୁ ମିନିମମ୍ ବା ଲିଷ୍ଟ ହେଉଛି। ସେଇଟା ହିଁ ଆମକୁ କ୍ୱେଶ୍ଚନରେ ପଚାରିଥିଲା। ତ କ'ଣ କେତେ ନମ୍ବର କ୍ୱେଶ୍ଚନଟା? Question number 10। So question number 10ର option number 2 ହେଇଗଲା ତୁମର କରେକ୍ଟ ଆନ୍ସର୍। 10 ପରେ question number 11। Question number 11 କ'ଣ ଦେଲା ଦେଖ। If The root of the equation 8x cube minus 14x square plus 7x minus 1 equals to 0 are in GP, then the roots are. ତମର ଯଦି ଗୋଟେ ରୁଟ୍ର ଏଇଟା ଗିଭେନ୍ ରୁଟ୍ଟା ଅଛି ଆଉ ଯେଉଁ ତାର ତିନିଟା, ଏଠି ତମର ଦେଖ କ୍ୟୁବିକ୍ ଇକ୍ୱେସନ୍ଟା ଅଛି, ମାନେ ତାର ତିନିଟା ରୁଟ୍ ଥିବ, ସେଇ ରୁଟ୍ ଗୁଡ଼ା ତମର କ'ଣ ନା ଜୋମେଟ୍ରିକ୍ ପ୍ରୋଗ୍ରେସନ୍ରେ ଅଛନ୍ତି। ଦେନ୍ ଆମକୁ ସେ କ୍ୱେଶ୍ଚନ୍ରେ ପଚାରିଲା ରୁଟ୍ସ ଗୁଡ଼ାର ଭ୍ୟାଲ୍ୟୁ କେତେ ହେବ ବୋଲି ପଚାରିଲା। ଲେଟ୍ ମୁଁ ଆଜ୍ୟୁମ୍ କରୁଛି ତିନିଟା root alpha by beta, next ଆସିଲା ତମର ଆଲଫା ଏଣ୍ଡ ଆଲଫା ବିଟା। ଏଇଗୁଡ଼ା କ'ଣ ନା ତମର these are the roots. ଏତିକି ପର୍ଯ୍ୟନ୍ତ ବୁଝା ପଡ଼ିଲା। ନେକ୍ସଟ ଦେଖ, ଆମେ ଜାଣିଛୁ ଯେ ପ୍ରଡ଼କ୍ଟ ଅଫ୍ the root କ'ଣ ହେଇଥାଏ? ଆଲଫା କ୍ୟୁ ଇକ୍ୱାଲ୍ସ ଟୁ କ'ଣ ଲେଖିବି? ମାଇନସ୍ ଡି ବାଇ ଏ। ଡିର ଭ୍ୟାଲ୍ୟୁ ଆସିଲା minus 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 1 by a ଜାଗାରେ ଲେଖିବି 8। ତ ଏକ୍ସ କ୍ୟୁର ଭ୍ୟାଲ୍ୟୁ କେତେ ଆସିଲା ନା 1/8। ତ ଏବେ ମୋତେ କୁହ ଦ୍ୟାଟ୍, ସରି, ଆଲଫା କ୍ୟୁର ଭ୍ୟାଲ୍ୟୁ ଆସିଲା 1/8। ଏବେ ମୋତେ କୁହ ଆଲଫାର ଭ୍ୟାଲ୍ୟୁ କେତେ ଆସିବ ନା ଆଲଫାର ଭ୍ୟାଲ୍ୟୁ ଆସିଗଲା ତୁମର 1/2। ଏତିକି ପର୍ଯ୍ୟନ୍ତ କାହାରି କିଛି କନଫ୍ୟୁଜନ୍ ନାହିଁ। ଏବେ ଦେଖ, ଯଦି ମୁଁ ଏଇଟା କଲି ତୁମର କ'ଣ ନା sum of the roots alpha plus beta plus alpha plus alpha beta equals to କେତେ ହେଇଯିବ ନା minus b by a। Minus b by a କଲା କ'ଣ କେତେ ଆସିଲା? 14/8। ଆଲଫାର ଭ୍ୟାଲ୍ୟୁ ପୁଟ୍ କରିବି 1/2 ସବୁ ଜାଗାରେ, ଓନ୍ଲି ବିଟାର ଭ୍ୟାଲ୍ୟୁ ଆମକୁ ଦରକାର। ତ ଏଇ ଯେଉଁ ଇକ୍ୱେସନ୍ଟା ବାହାରିଲା, ଆଲଫା ଜାଗାରେ 1/2 ପୁଟ୍ କଲା ପରେ at alpha equals to 1/2 ଯେତେବେଳେ ପୁଟ୍ କରିକି ମୁଁ ସଲ୍ଭ କଲି, ସେତେବେଳେ ତୁମର ବିଟାର ଭ୍ୟାଲ୍ୟୁ ବି କେତେ ଆସିଲା ନା ବିଟାର ଭ୍ୟାଲ୍ୟୁ ଆସିଲା ତୁମର 1/2। ଏତିକି ପର୍ଯ୍ୟନ୍ତ କ୍ଲିଅର୍ ସମସ୍ତେ? କାହାରି କିଛି କନଫ୍ୟୁଜନ୍ ନାହିଁ? ଆଲଫାର ଭ୍ୟାଲ୍ୟୁ ଜାଣିଲେ, ବିଟାର ଭ୍ୟାଲ୍ୟୁ ଜାଣିଲେ, ଏବେ ଆମର ରୁଟ୍ସ ଗୁଡ଼ାର ଭ୍ୟାଲ୍ୟୁ ଆରାମସେ କାଢ଼ି ଦେଇପାରିବା। ତ କ'ଣ ଆସିଲା ଦେଖ, ଆଲଫା ବାଇ ବିଟା ମାନେ 1/2 divided by 1/2 କଲା ଖଣୁ ହେଇଗଲା 1। Alpha equals to 1/2 ଆଉ alpha into beta equals to 1/4। ତ ତିନିଟା ରୁଟ୍ସ କ'ଣ କ'ଣ ହେଲା ନା ଗୋଟେ ହେଲା ତୁମର 1, 1/2 and 1/4, ଯେଉଁଗୁଡ଼ା କି କ'ଣ ତୁମର ଜିପିରେ ଅଛନ୍ତି ଆଉ ଏଇ ଇକ୍ୱେସନ୍ଟାକୁ ମଧ୍ୟ ସାଟିସ୍ଫାଏ କରୁଛନ୍ତି। ସୋ କ୍ୱେଶ୍ଚନ୍ ନମ୍ବର 11ର ଅପସନ୍ ନମ୍ବର 1 ହେଇଗଲା ତୁମର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 11 ସରିଲା। Next question, question number 12. Question number 12 କ'ଣ ଦେଲା? If 2 plus I root 3 is a root of the equation x square plus px plus q equals to 0, where p and q are real, then pq ର ଭ୍ୟାଲ୍ୟୁ କେତେ ହେବ ବୋଲି ସେ ଆମକୁ କ୍ୱେଶ୍ଚନରେ ପଚାରିଲା। ତ ଆମେ ଜାଣିଛୁ ଯେ ଯେଉଁ ତୁମର କ'ଣ ନା କମ୍ପ୍ଲେକ୍ସ ନମ୍ବରରେ ଯଦି ରୁଟ୍ ଗୁଡ଼ା ଥାଏ, ସେଗୁଡ଼ା ସବୁବେଳେ କ'ଣ ନା ତୁମର ଇଚ୍ ଅଦର କଞ୍ଜୁଗେଟ୍ ଥାନ୍ତି। ତା ମାନେ କ'ଣ, ଯଦି ଆଲଫାର ଭ୍ୟାଲ୍ୟୁ ଗୋଟେ ରୁଟ୍ ଯଦି 2 plus I root 3 ହେଲା, ତ ଆର ଭ୍ୟାଲ୍ୟୁଟା କେତେ ହେଇଯିବ? ବିଟା ତାର କଞ୍ଜୁଗେଟ୍ ମାନେ 2 minus I root 3 ହେବ, କରେକ୍ଟ? ତ ଏବେ ମୋତେ କୁହ, sum of the roots alpha plus beta equals to କେତେ ହେଲା ନା ମାଇନସ୍ ପି। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ଆସିଲା 4 equals to minus p, that implies ପିର ଭ୍ୟାଲ୍ୟୁ ଆସିଲା -4। ଏତିକି ଯାଇକେ ସମସ୍ତେ କ୍ଲିୟର? କାହାରି କିଛି କନଫ୍ୟୁଜନ୍ ନାହିଁ? ଏବେ ନେକ୍ସଟ ଦେଖ, product of the equation alpha beta equals to କେତେ ହେଇଯିବ ନା କ୍ୟୁ। ୟାକୁ କଲେ କେତେ ଆସିଲା? 2 plus I root 3 into 2 minus I root 3 equals to q। ୟାକୁ କଲେ କେତେ ଆସିଲା? 4 ମାଇନସ୍ କ'ଣ ନା 4 plus 3 equals to 7, ମାନେ କ୍ୟୁର ଭ୍ୟାଲ୍ୟୁ କେତେ ଆସିଲା ନା 7। ତ ପି କ୍ୟୁ ଅର୍ଡ଼ର ପେୟାରଟା କେତେ ହେଇଯିବ ନା -4, 7। କେଉଁଠି ଅଛି ଦେଖ, ଅପସନ୍ ନମ୍ବର 1ରେ। ସୋ କ୍ୱେଶ୍ଚନ୍ ନମ୍ବର 12ର ଅପସନ୍ ନମ୍ବର 1ଟା ହେଇଗଲା ତୁମର କରେକ୍ଟ ଆନ୍ସର୍। 12 ପରେ କ୍ୱେଶ୍ଚନ୍ ନମ୍ବର 13କୁ ଯିବା। କ୍ୱେଶ୍ଚନ୍ ନମ୍ବର 13 କ'ଣ ଦେଇଛି ଦେଖ। Let alpha beta be the root of x square minus 2x cos alpha plus, sorry, cos phi plus 1 equals to 0, then equation whose roots are alpha to the power n and beta to the power n କେତେ ହେବ ବୋଲି ସେ ଆମକୁ ପଚାରିଲା। ତ ଫାର୍ଷ୍ଟ ଆମେ ରୁଟ୍ ଗୁଡ଼ା କାଢ଼ିଦେବା। ଆମର ଇକ୍ୱେସନଟା କ'ଣ ଦେଇଛି? X square minus 2x cos phi plus 1 equals to 0. ତ ତୁମର କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଫର୍ମୁଲା ପକାଅ, ମାଇନସ୍ ବି ମାନେ 2 cos phi plus minus under root b square. B square ମାନେ ଏଟା ଆସିଲା କେତେ ନା 2 cos ଫାଇର whole square, b square minus 4 ac, 1 1 ଅଛି, ଡିଭାଇଡେଡ଼ ବାଇ 2a ମାନେ ଆସିଲା ତୁମର 2। ୟାକୁ ଯେତେବେଳେ ଆମେ ସଲ୍ଭ କରୁଛେ, ସେତେବେଳେ ଆମର କେତେ ମିଳିଯିବ ନା cos phi plus minus i sine phi ତୁମର ଏକ୍ସର ଭ୍ୟାଲୁ ଆସିଲା। ତାମାନେ ଆଲଫାର ଭ୍ୟାଲୁ ଆସିଲା କେତେ? Cos phi plus i sine phi. ଆଉ ବିଟାର ଭ୍ୟାଲୁ ଆସିଲା ତୁମର କସ୍ ଫାଇ, ଗୋଟେ ମିନିଟ୍ ଟିକେ ସେଭ୍ ହେଇଯାଉ, cos phi minus i sine phi. ଏତିକି ଯାଇକି କାହାରି କିଛି କନଫ୍ୟୁଜନ୍ ନାହିଁ ତ? ଏବେ ଦେଖ, ଏଇଠି ଆକ୍ଚୁଆଲି ମାନେ କ'ଣ ନା କମ୍ପ୍ଲେକ୍ସ ନମ୍ବର ଟିକେ କନସେପ୍ଟ ଗୁଡ଼ା ୟୁଜ୍ ହେଇଛି। ଖାଲି ଏତିକିଟା ମନେ ରଖିଦେଇଥାଉ, ଯଦି ମୁଁ alpha to the power n plus beta to the power n କରୁଛି, ତାର ଭ୍ୟାଲୁଟା କେତେ ଆସିଯିବ ନା ଟୁ କସ୍ ଏନ୍ ଫାଇ। ୟାର ବି ଅଲଗା ଅଲଗା ପ୍ରୁଭ୍ ଅଛି, ଏଇଟା କଲେ ଏବେ ଟିକେ ଲେଙ୍ଗଦି ହେଇଯିବ, ତେଣୁକିନା ଏଇଟା ମୁଁ ଡାଇରେକ୍ଟ କହିଦେଉଛି। Alpha to the power n plus beta to the power n equals to 2 cos n phi. ଆଉ ଆଲଫା ଏନ୍ ଇଣ୍ଟୁ ବିଟା ଏନ୍ର ଭ୍ୟାଲୁଟା କେତେ ହେଇଥାଏ ନା ୱାନ୍ ହେଇଥାଏ। ଏବେ ଯଦି ମୁଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା ଲେଖିଲି, ଦେୟାରଫୋର୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ ହେଇଯିବ? X square minus alpha to the power n plus beta to the power n into x plus alpha to the power n into beta to the power n equals to 0. Value ଗୁଡ଼ା ପୁଟ୍ କର ତ କ'ଣ ହେଇଗଲା? X square minus 2 cos n phi into x plus 1 equals to 0 ଆସିଲା ଆମର ରିକ୍ୱାର୍ଡ଼ ଇକ୍ୱେସନ୍ଟା। କେଉଁଠି ଅଛି ଦେଖ, ୟାର ଆସିଲା ତୁମର x square minus 2 x cos n phi minus 1 ଅଛି, ଏଇଟା ନେଇ ପ୍ଲସ୍ ୱାନ୍, ମାନେ option number B. So question number 13ର option B ହେଇଗଲା ତୁମର କରେକ୍ଟ ଆନ୍ସର୍। ଏଥିରେ ତୁମର କମ୍ପ୍ଲେକ୍ସ ନମ୍ବର ବହୁତ ସାରା ଟିକେ କନସେପ୍ଟ ୟୁଜ୍ ହେଇଛି। ଯେଉଁମାନେ ବି PGT ପାଇଁ ପ୍ରିପେୟାର କରୁଛ, ଏଇଟାକୁ ଟିକେ ଭଲସେ ଦେଖିନେବ। ଓକେ, ନେକ୍ସଟ ଯିବା question number 14. Question number 14 କ'ଣ ଦେଲା ଦେଖ। If alpha and beta are the root of the equation 2x square plus 2 into a plus b into x plus a square plus b square equals to 0, then the equation whose roots are alpha plus beta ର whole square and alpha minus beta ର whole square is. ୟାର ତୁମର ରୁଟ୍ ଗୁଡ଼ା କେତେ ହେବ, ମାନେ କ'ଣ ନା ଇକ୍ୱେସନଟା କେତେ ହେବ ବୋଲି ସେ ଆମକୁ ପଚାରିଲା। ତ ଏବେ ଦେଖ, ଆଲଫା ଆଉ ବିଟା ତୁମର ରୁଟ୍ ଅଛି ଏଇ ଗିଭେନ୍ ଇକ୍ୱେସନଟାର, this one, correct? ତ ଏବେ ମୋତେ କୁହ, ଆଲଫା ପ୍ଲସ୍ ବିଟା କେତେ ହେଇଯିବ ନା alpha plus beta minus b by a minus 2 a plus b by ଏଟା ଅଛି ତୁମର ଟୁ। ତ ଏଇଟା କେତେ ଆସିଲା? Minus a plus b, alpha plus ବିଟାର value. ଆଲଫା ବିଟାର ଭ୍ୟାଲ୍ୟୁ କେତେ ଆସିଗଲା ନା c by a. C by a ମାନେ a square plus b square divided by 2. ଏତିକି ପର୍ଯ୍ୟନ୍ତ ବୁଝା ପଡ଼ିଲା? କାହାରି କିଛି କନଫ୍ୟୁଜନ୍ ନାହିଁ? ଯଦି ମୋର ଦୁଇଟା ରୁଟ୍ ହୁଏ, ଏକ୍ସ ସ୍କୋୟାର ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଗୋଟେ ରୁଟ୍ ଆଉ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଆଉ ଗୋଟେ ରୁଟ୍, ତେବେ ମୋତେ କୁହ ତୁମର ରିକ୍ୱାୟାର୍ଡ଼ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା କେତେ ହେଇଯିବ ନା x square minus alpha plus ବିଟାର whole square କ'ଣ ନା ପ୍ଲସ୍ ଆଲଫା ମାଇନସ୍ ବିଟାର whole square into x plus alpha plus ବିଟାର whole square into alpha minus ବିଟାର whole square equals to 0. ଏତିକି ପର୍ଯ୍ୟନ୍ତ ବୁଝା ପଡ଼ିଲା? କାହାରି କିଛି କନଫ୍ୟୁଜନ୍ ନାହିଁ? ଏବେ ବସ୍ ଭ୍ୟାଲ୍ୟୁ ଗୁଡ଼ା ପୁଟ୍ କରିଦିଅ। ଆଉ ଗୋଟେ ଏଇଠି ତୁମେ ଆଲଫା ମାଇନସ୍ ବିଟାର ଭ୍ୟାଲ୍ୟୁଟା ବି କାଢ଼ିଦେବ। ଆଲଫା ମାଇନସ୍ ବିଟା ୟାର ହୋଲ୍ ସ୍କୋୟାର, ୟାର ଭ୍ୟାଲ୍ୟୁ କେତେ ହେଇଯିବ ନା ୟାର ଭ୍ୟାଲ୍ୟୁ ଆସିବ ତୁମର ଆଲଫା ପ୍ଲସ୍ ବିଟାର whole square minus 4 alpha beta. ଏଟାକୁ କଲା କ'ଣ କେତେ ଆସିଲା ନା ଏଠି ଆସିଯିବ ତୁମର ଏ ପ୍ଲସ୍ ୟାକୁ ଯେତେବେଳେ ସଲ୍ଭ କରିବା, ସଲ୍ଭ କଲା କ୍ଷଣି ତୁମର ଫାଇନାଲ୍ ରେଜଲ୍ଟ ଆସିବ ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଇଟା ଆସିଯିବ କ'ଣ ନା ତୁମର ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାରର ଭ୍ୟାଲ୍ୟୁଟା। ଟିକେ ଲେଙ୍ଗଦି ହେଉଛି, ମୁଁ ଜାଣିପାରୁଛି, କିନ୍ତୁ ତୁମେ ଯେତେବେଳେ ଏକ୍ଜାମ୍ରେ କରିବ, ବହୁତ ଜିନିଷ ତୁମମାନଙ୍କୁ ସ୍କିପ୍ କରିବାକୁ ହେବ, ନହେଲେ ତୁମମାନଙ୍କ ପାଇଁ ଟାଇମ୍ ହେବନି। ଓକେ, ତ ଏବେ ଦେଖ, ୟାକୁ କଲେ କ'ଣ ଆସିଲା? ସବୁ ଭ୍ୟାଲ୍ୟୁ ଗୁଡ଼ା ପୁଟ୍ କରିବ। ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାରର ଭ୍ୟାଲ୍ୟୁ ଆମକୁ ଜଣାଅଛି, ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାରର ଭ୍ୟାଲ୍ୟୁ ଆମକୁ ଜଣାଅଛି। ସବୁ ଭ୍ୟାଲ୍ୟୁ ଗୁଡ଼ାକୁ ପୁଟ୍ କରିସାରିଲା ପରେ ଆମେ ଯଦି ସଲ୍ଭ କରିବା, ତେବେ ତୁମର ଇକ୍ୱେସନ୍ଟା କେତେ ଆସିଯିବ ନା ଏଇଟା ହେଇଯିବ x square minus 4 a b x minus a square minus b ସ୍କୋୟାରର whole square equals to 0। ସବୁ ଭ୍ୟାଲ୍ୟୁ ଗୁଡ଼ାକୁ ପୁଟ୍ କରିସାରିଲା ପରେ ସେଗୁଡ଼ାକୁ ଓପେନ୍ କରିକି ସିମ୍ପ୍ଲିଫାଏ କଲେ ତୁମର ରେଜଲ୍ଟଟା ଏଇଟା ଆସିବ। ତ ଏବେ ଦେଖ କେଉଁଠି ଅଛି ଏଇ ଯେଉଁ ଅପସନ୍ଟା, x square minus 4 a b x minus a square minus b ସ୍କୋୟାରର whole square କେଉଁଠି ଅଛି? Option number 2। So question number 14ର option number 2 ହେଇଗଲା କରେକ୍ଟ ଆନ୍ସର୍। 14 ସମସ୍ତଙ୍କୁ ବୁଝା ପଡ଼ିଲା ନା? ଏଇ ୟା ପରେ ଯେଉଁ ନେକ୍ସଟ ଦୁଇ ତିନିଟା ଷ୍ଟେପ୍ ରହିବ, ଏଗୁଡ଼ା ତୁମେମାନେ ନିଜେ ଟିକେ କାଲକୁଲେଟ୍ କରିନେବ। ଓକେ, ଛାଡ଼ି ଦେଉଛି ତୁମମାନଙ୍କ ପାଇଁ। ନେକ୍ସଟ ଯିବା question number 15। Question number 15 କ'ଣ ଦେଲା ଦେଖ। Let alpha and alpha square be the root of x square plus x plus 1 equals to 0, then the equation whose roots are alpha to the power 31 and alpha to the power 62 is କେତେ ହେବ ବୋଲି ସେ ଆମକୁ ପଚାରିଲା। ତ ଦେଖ, ଏବେ ମୋତେ କୁହ, ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନଟାର ରୁଟ୍ ଗୁଡ଼ା alpha to the power 31 and alpha to the power 62 ହେଲେ ତମର କ୍ୱାଡ୍ରାଟିକ୍ ଇକ୍ୱେସନଟା କ'ଣ ହେଇଯିବ ନା x square minus sum of the root, ମାନେ alpha to the power 31 plus alpha to the power 62 into x plus product of the root, ମାନେ alpha to the power 31 into alpha to the power 62 equals to 0। ଏଇଟା ଆମର ରିକ୍ୱାର୍ଡ଼ ଇକ୍ୱେସନଟା। ତ ୟାର ଭ୍ୟାଲ୍ୟୁ ଆଉ ୟାର ଭ୍ୟାଲ୍ୟୁ କାଢ଼ିଦେଲେ ଆମର କାମ ଖତମ ହେଇଯିବ। ଏକର୍ଡ଼ିଂ ଟୁ କୋଶ୍ଚିନ୍ ଆମକୁ କ'ଣ ଦେଇଛି ନା ଏକର୍ଡ଼ିଂ ଟୁ କୋଶ୍ଚିନ୍ ତମର ଆସିଲା ଆଲଫା ପ୍ଲସ୍ ଆଲଫାର ସ୍କୋୟାର ଇକ୍ୱାଲ୍ସ ଟୁ କେତେ ହେଇଯିବ ନା ମାଇନସ୍ ୱାନ୍ ଆଲଫାର କ୍ୟୁବ୍ c by a, ମାନେ ଏଇଟା ଆସିଲା ତମର ୱାନ୍। ଏତିକି ପର୍ଯ୍ୟନ୍ତ କ୍ଲିଅର? ଏବେ ମୁଁ କାଢ଼ିବି alpha to the power 31 plus alpha to the power 62। ଯଦି ମୁଁ ଏଠି କମନ୍ ନେଲି, alpha to the power 31 common ଗଲା, one plus alpha to the power 31। ଏତିକି ହେଲା। ଏତିକି ଯାଇକି କାହାରି କିଛି କନଫ୍ୟୁଜନ୍ ନାହିଁ। ତ ଏବେ ଦେଖ, ଆଲଫା ଟୁ the power 31କୁ ଲେଖିପାରିବି alpha to the power cube whole to the power 10 into alpha। Next ସେଇଭଳିଆ ଏଗେନ୍ ଭିତରଟାକୁ ବି ସେଇଭଳିଆ ଆଲଫାର cube whole 10 into alpha। ଏବେ ଟିକେ ଆଗରୁ ବାହାର କଲି ମୁଁ ଆଲଫାର କ୍ୟୁର ଭ୍ୟାଲ୍ୟୁ କେତେ ନା one। One to the power 10 କଲେ ବି ତୁମର ଏଇ ୟାର ଭ୍ୟାଲ୍ୟୁଟା କେତେ ହେଇଯିବ ନା ୱାନ୍। ସିମିଲାରଲି ଆଲଫାର cube whole to the power 10 କଲା ଖଣୁ ୟାର ଭ୍ୟାଲ୍ୟୁ ବି ୱାନ୍ ଆସିଲା। ତ ଏବେ ଦେଖ, ଏଇଟା କେତେ ହେଇଗଲା? Alpha into one plus alpha। ଏତିକି ଯାଇକି କାହାରି କିଛି କନଫ୍ୟୁଜନ୍ ନାହିଁ? ବୁଝା ପଡ଼ିଲା ସମସ୍ତଙ୍କୁ? ଦେଖ, ଏବେ ଆମେ କ'ଣ କାଢ଼ିଲୁ ନା ୟାକୁ ଟିକେ ମାନେ ଓପେନ୍ କରିଦିଅ, କେତେ ଆସିଲା? ଆଲଫା ପ୍ଲସ୍ ଆଲଫା ସ୍କୋୟାର। ଆଉ ଥରେ ଆମକୁ କ'ଣ ଦେଇଛି ନା ଆଲଫା ପ୍ଲସ୍ ଆଲଫା ସ୍କୋୟାର, ୟାର ଭ୍ୟାଲ୍ୟୁ କେତେ ନା ମାଇନସ୍ ୱାନ୍। ତ ଏଇଠି କେତେ ଆସିଲା ନା ୟାର ଭ୍ୟାଲ୍ୟୁ ଆସିଲା ମାଇନସ୍ ୱାନ୍। ଏତିକି ପର୍ଯ୍ୟନ୍ତ କ୍ଲିଅର? ଏବେ ୟାର ଭ୍ୟାଲ୍ୟୁ କାଢ଼ିବାକୁ ହେବ। ୟାର ଭ୍ୟାଲ୍ୟୁ କାଢ଼ିବା, କ'ଣ ଅଛି ନା alpha to the power 31 into alpha to the power 62। Base same ଅଛି, ତ ତୁମର କ'ଣ ନା ପାୱାର ଗୁଡ଼ା ଆଡ଼୍ ହେଇଯିବ। ତ ଏଇଟା କେତେ ଆସିଲା ନା alpha to the power 93। ତ ୟାକୁ ବି ଲେଖି ହେବ ଆଲଫାର cube whole to the power 31, ମାନେ one to the power 31 equals to କେତେ ହେଇଗଲା? ୱାନ୍। ତ ୟାର ବି ଏକ୍ସପ୍ରେସନର ଭ୍ୟାଲୁ କେତେ ଆସିଲା? ୱାନ୍। ତ ଏବେ ମୋତେ କୁହ, ଦେୟାରଫୋର୍ ଦ କ୍ୱାଡ୍ରାଟିକ୍ ଇକ୍ୱେସନଟା କେତେ ଆସିଲା? X square minus minus plus X plus 1 equals to 0. କେଉଁଠି ଅଛି? ଅପସନ୍ ନମ୍ବର 3ରେ। ସୋ କ୍ୱେଶ୍ଚନ୍ ନମ୍ବର 15ର ଅପସନ୍ ନମ୍ବର 3 ହେଇଗଲା ତୁମର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? କାହାରି କିଛି କନଫ୍ୟୁଜନ୍ ନାହିଁ କ୍ୱେଶ୍ଚନ୍ ନମ୍ବର 15? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16 କ'ଣ ଦେଇଛି? If alpha and beta are the root of x square minus ax plus b square equals to 0, then alpha square plus beta square is equal to କେତେ ହେବ ବୋଲି ସେ ଆମକୁ ପଚାରିଲା। ତ ଦେଖ, alpha square plus beta square ୟାକୁ ଲେଖି ହେବ ତମର ଆଲଫା ବିଟାର whole square minus 2 alpha beta. Next, alpha plus ବିଟାର whole square କେତେ ହେଇଗଲା ନା, ଏଇଠି କାଢ଼, ଏଇଠି କେତେ ହେଇଯିବ? ଏଇଠି ଦୁଇଟା ଜିନିଷ କାଢ଼ିପାରିବା। Alpha plus beta equals to, ଟିକେ ରହିଯିବା, alpha plus beta equals to a ଆଉ ଆଲଫା ବିଟା ଇକ୍ୱାଲ୍ସ ଟୁ ଆସିଲା ତୁମର ବି ସ୍କୋୟାର। ସରି, ଏବେ ଦେଖ, ଆଲଫା ପ୍ଲସ୍ ବିଟା ଜାଗାରେ କେତେ ପୁଟ୍ କରିବି? A square minus 2 b square. ସେଇଟା ହିଁ ପଚାରିଥିଲା। କେଉଁଠି ଅଛି ଦେଖ, ଅପସନ୍ ନମ୍ବର 2ରେ। ସୋ କ୍ୱେଶ୍ଚନ୍ ନମ୍ବର 16ର ଅପସନ୍ ନମ୍ବର 2 ହେଇଗଲା କରେକ୍ଟ ଆନ୍ସର୍। 16 ପରେ question number 17। Question number 17 କ'ଣ ଦେଲା? If alpha and beta are the root of the equation x square plus 3x, sorry, x square plus 3x minus 4 equals to 0, then 1 by alpha plus 1 by beta is equal to କେତେ ହେବ? ତ 1 by alpha plus 1 by beta equals to, LCM ନେଇ ନିଅ, alpha plus beta divided by alpha beta. Alpha plus beta କେତେ ହେଇଗଲା? Alpha plus beta equals to minus 3, alpha beta equals to minus 4. ତ ଆସିଲା minus 3 divided by minus 4. ତ ଏଇଟା କେତେ ହେଇଗଲା ନା 3 ବାଇ 4। କେଉଁଠି ଅଛି ଦେଖିବା, 3 by 4, option number 2 ହେଇଗଲା ତୁମର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ କ୍ୱେଶ୍ଚନ୍ ନମ୍ବର 17? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18 କ'ଣ ଦେଇଛି ଦେଖ। ଦେଖ, ଏଇ କ୍ୱେଶ୍ଚନଟାକୁ ଚାହିଁଲେ ତୁମେମାନେ ସ୍କିପ୍ ମଧ୍ୟ କରିପାରିବ, କିଛି ଅସୁବିଧା ନାହିଁ। ଏଇଟା ଟିକେ PGT ଲେବୁଲର କ୍ୱେଶ୍ଚନଟା ଟିକେ ଆସିଯାଇଛି। କ'ଣ ଦେଇଛି ଦେଖ। If alpha and beta are root of the equation x square minus 2x plus 4 equals to 0, then the value of alpha to the power n plus beta to the power n କେତେ ହେବ ବୋଲି ପଚାରିଛି। ଓକେ, ଏଇଟାକୁ ଚାହିଁଲେ ତୁମେମାନେ ସ୍କିପ୍ ମଧ୍ୟ କରିପାରିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19କୁ ମୁଭ୍ ଅନ୍ କରିଯିବ। ଓକେ, ତ ଏବେ ଦେଖ, ଏଇଥିରୁ ଆମେ ପାଇଲୁ ଯେ alpha plus beta equals to 2, alpha into beta equals to 4। ତ ଏବେ ମୋତେ କୁହ, ଆଲଫା ମାଇନସ୍ ବିଟାର ଭ୍ୟାଲ୍ୟୁ କେତେ ଆସିଯିବ ନା, ଆଲଫା ମାଇନସ୍ ବିଟାର ଭ୍ୟାଲ୍ୟୁ ହେଇଗଲା ତୁମର, ସରି, ଆଲଫା ପ୍ଲସ୍ ବିଟାର whole square minus 4 alpha beta ତାର ରୁଟ୍ ଓଭର। ୟାକୁ ତୁମର କଲେ କେତେ ଆସିଯିବ? ସଲ୍ଭ କଲେ ଆସିବ ତୁମର ଆଲଫା ମାଇନସ୍ ବିଟାର ଭ୍ୟାଲ୍ୟୁ 2 under root 3 i। ଏଇଟା ଆସିଲା ତୁମର ଆଲଫା ମାଇନସ୍ ବିଟାର ଭ୍ୟାଲ୍ୟୁ। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ଜାଣିଛେ, ଆଲଫା ମାଇନସ୍ ବିଟାର ଭ୍ୟାଲ୍ୟୁ ଜାଣିଛେ। ତ ଏଇ ଦୁଇଟା ଇକ୍ୱେସନ୍କୁ, ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2କୁ ସଲ୍ଭ କଲେ ଆମେ କ'ଣ ପାଇବା ନା ଆଲଫାର ଭ୍ୟାଲ୍ୟୁ। ଆଲଫାର ଭ୍ୟାଲ୍ୟୁ କେତେ ହେଇଯିବ ନା 2 into 1 by 2 plus root 3 by 2 into i। ଯେହେତୁ ଆମର ଏଇଟା ପୋଲାର ଫର୍ମରେ ଦେଇଛି, ତ ୟାକୁ ବି ଆମେ ଏକ୍ସପ୍ରେସ୍ କଲେ କେତେ ହେଇଯିବ ନା 2 into cos pi by 3 plus i sin pi by 3। Complex number ଯେଉଁମାନେ ପଢ଼ିଛ, ସେମାନେ ହିଁ ଜାଣିପାରିବ। ନେକ୍ସଟ ଦେଖ, ସେଇଭଳିଆ ବିଟାର ଭ୍ୟାଲ୍ୟୁ କେତେ ହେଇଗଲା ନା ବିଟାର ଭ୍ୟାଲ୍ୟୁ ଆସିଲା 2 minus 2 root 3 i divided by 2। ୟାକୁ କଲେ କ'ଣ ହେଇଯିବ ନା ଏଟା ଆସିଲା ତୁମର 2 into cos pi by 3 minus i sin pi by 3। ଏତିକି ପର୍ଯ୍ୟନ୍ତ କାହାରି କିଛି କନଫ୍ୟୁଜନ୍ ନାହିଁ। ଆମକୁ ସେ କ'ଣ ପଚାରିଛି ନା alpha to the power n plus beta to the power n। ୟାକୁ କଲେ ତୁମର କେତେ ହେଇଯିବ ନା this will give you 2 to the power n into 2 cos n pi by 3। ତ ୟାକୁ ତୁମର ଟୁଟାକୁ ବାହାରକୁ ଆଣିଲେ କ'ଣ ହେଇଯିବ ନା 2 to the power n plus 1, n plus 1 into cos n pi by 3। ଯେଉଁମାନେ ବୁଝିପାରିଲନି କିଛି ଅସୁବିଧା ନାହିଁ, ଯେଉଁମାନଙ୍କୁ ଟିକେ ବି ବୁଝା ପଡ଼ିଲା ଭେରି ଗୁଡ୍, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଦେଖ କେଉଁଠି ଆସିଲା 2 to the power n plus 1 cos n pi by 3। So question number 18 ର ଅପସନ୍ ନମ୍ବର 2 ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଦେଖ question number 19। Question number 19 କ'ଣ ଦେଲା? If alpha and beta are the root of the equation x square minus x plus 1 equals to 0, then alpha to the power 2009 plus beta to the power 2009 equals to କେତେ ହେବ ବୋଲି ପଚାରିଲା। ତ ଏଥିରେ ଦେଖ ତମର ଦୁଇଟା କନସେପ୍ଟ ୟୁଜ୍ ହେଇଛି। ଗୋଟେ ଆସିବ ତମର 1 plus omega plus omega square equals to ତମର 0 ହେଇଥାଏ, ଆଉ ଓମେଗା କ୍ୟୁର ଟିକେ ରହିଯାଉ, ଓମେଗା କ୍ୟୁର ଭ୍ୟାଲ୍ୟୁ କେତେ ହେଇଥାଏ ନା omega cube equals to 1। ତ ଏବେ ଦେଖ ଏଇ ଇକ୍ୱେସନଟାରେ ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ କେତେ ଆସିଲା? 1। ଆଉ ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ କେତେ ଆସିଲା ନା 1। ତ ଦେଖ ଆଲଫା ପ୍ଲସ୍ ବିଟା ବି 1, alpha minus alpha into ବିଟାର value ବି 1। ତ ଡେଫିନାଇଟଲି ଆଲଫାର ଭ୍ୟାଲ୍ୟୁ ହେଇଥିବ ତମର ଓମେଗା ଆଉ ବିଟାର ଭ୍ୟାଲ୍ୟୁ ହେଇଥିବ ତମର କ'ଣ ନା minus omega square. Then only ତମର ଏଇ ଇକ୍ୱେସନଟା ସାଟିସ୍ଫାଏ କରିବ। ତ ଏବେ ଦେଖ ଆମକୁ କ'ଣ କାଢ଼ିବାର ଅଛି ନା alpha to the power 2009 plus beta to the power 2009। ୟାକୁ ଲେଖିଲେ ଆଲଫାର ଭ୍ୟାଲ୍ୟୁ, ଓକେ, ଏଠି ତମର ମାଇନସ୍ ହେବ ନା, ମାଇନସ୍ ହେଲା, ଓକେ। ତ ଏବେ ଦେଖ ଆଲଫାର ଭ୍ୟାଲ୍ୟୁ ଆସିଲା minus omega to the power 2009, ବିଟାର value ଆସିଲା minus omega square whole to the power 2009। ଏତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ବୁଝା ପଡ଼ିଲା। ଏଇଠି ତମର କେଉଁ କନସେପ୍ଟଟା ୟୁଜ୍ ହେବ ନା omega cube equals to 1। Omega cube equals to 1 ଯେତେବେଳେ ଆମେ କନସେପ୍ଟଟା ୟୁଜ୍ କରୁଛେ ତ ଏଇଟା କେତେ ହେଇଯିବ ଦେଖ, ଗୋଟେ କରିଦେଉଛି ମାଇନସ୍ ଓମେଗା, ୟାକୁ 2009ଟାକୁ ଲେଖିଲି 3 into 669 plus 2। ସେଇଭଳିଆ ଏଇଟାକୁ ବି ଆମେ ଏକ୍ସପ୍ରେସ୍ କରିପାରିବା। ତ ଏବେ ଦେଖ ୟାକୁ ତମର ସଲ୍ଭ କଲେ କେତେ ଆସିଲା? Minus omega square minus omega, ଏଥିରୁ କମନ୍ ନିଅ ଓମେଗା ସ୍କୋୟାର ପ୍ଲସ୍ ଓମେଗା। ଏବେ ମୋତେ କୁହ ଏଇଟା କେତେ ଅଛି ନା 1 plus omega plus omega square equals to ଯଦି 0 ହୁଏ then omega plus omega square equals to କେତେ ହେଇଯିବ ନା ମାଇନସ୍ 1। ତ ଏଇଟା କେତେ ଆସିଲା ନା ମାଇନସ୍ 1, ମାଇନସ୍ 1 ଆଉ ଗୋଟେ ମାଇନସ୍ ଥିଲା, ତ ଏଇଟା କ'ଣ ଆସିଯିବ ନା ତମର ପ୍ଲସ୍ 1 ହେଇଗଲା ଆନ୍ସର୍। କେଉଁଠି ଅଛି? ଅପସନ୍ ନମ୍ବର 3ରେ। ସୋ କ୍ୱେଶ୍ଚନ୍ ନମ୍ବର 19ର ଅପସନ୍ ନମ୍ବର 3ଟା ହେଇଗଲା ତମର କରେକ୍ଟ ଆନ୍ସର୍। 19 ପରେ question number 20। Question number 20 କ'ଣ ଦେଲା ଦେଖ, if alpha and beta are the root of the equation ax square plus bx plus c equals to 0, then ଏଇ ଏକ୍ସପ୍ରେସନଟାର ଭ୍ୟାଲ୍ୟୁ କେତେ ହେବ ବୋଲି ସେ ଆମକୁ କ୍ୱେଶ୍ଚନରେ ପଚାରିଲା। ତ ଏବେ ଦେଖ ଏଇ ଇକ୍ୱେସନଟାରେ alpha plus beta equals to କେତେ? Minus b by a। Alpha beta equals to କେତେ ନା ସି ବାଇ ଏ। ଏତିକି ପର୍ଯ୍ୟନ୍ତ କାହାରି କିଛି କନଫ୍ୟୁଜନ୍ ନାହିଁ। ଆମକୁ କ'ଣ ପଚାରିଛି? Alpha divided by alpha, sorry, a beta plus b plus ଏଇଟା କ'ଣ ଅଛି ନା beta divided by a alpha plus b। ୟାର ଭ୍ୟାଲ୍ୟୁ ଆମକୁ ପଚାରିଛି। ସିମ୍ପଲି LCM ନେଇକି ସଲ୍ଭ କର। LCM ନେଇକି ସଲ୍ଭ କଲା କ୍ଷଣୁ କ'ଣ ହେଇଯିବ ନା alpha into a alpha plus b plus beta into a alpha plus b divided by ଏଇଟା କେତେ ଆସିଲା? A beta plus b into a alpha plus b। ଏତିକି ପର୍ଯ୍ୟନ୍ତ ବୁଝା ପଡ଼ିଲା? ତ ଏପଟେ କରୁଛି, ୟାକୁ ଯେତେବେଳେ ମୁଁ ଓପନ୍ ଅପ୍ କରିକି କମନ୍ ନେବି ତ ୟାର ଆନ୍ସର୍ଟା କ'ଣ ହେଇଯିବ ନା a into alpha square plus beta square plus b into alpha plus beta divided by ଏଇଟା କେତେ ଆସିଯିବ? Alpha beta into a square plus a b alpha plus beta plus ଏଠି ଆସିଲା ତୁମର ବି ସ୍କୋୟାର।
ଏବେ ସବୁ ଭ୍ୟାଲ୍ୟୁ ଗୁଡ଼ାକୁ ପୁଟ୍ କରିଦିଅ। ଭ୍ୟାଲ୍ୟୁ ଗୁଡ଼ାକୁ ପୁଟ୍ କରିସାରିଲା ପରେ ତୁମର ଲାଷ୍ଟକୁ ଯେତେବେଳେ ସଲ୍ଭ କରିବ, ତୁମର ଦେଖ କ'ଣ ନା ସବୁ ଭ୍ୟାଲ୍ୟୁ ପୁଟ୍ କରିଦିଅ। Alpha square plus beta square ଏଇଠୁ କାଢ଼ିପାରିବ। ନେକ୍ସଟ ଦେଖ, ଆଲଫା ବିଟାର ଭ୍ୟାଲ୍ୟୁ ଜଣା ଅଛି, alpha beta, alpha plus beta, ଏ ସମସ୍ତ ଭ୍ୟାଲ୍ୟୁକୁ ପୁଟ୍ କରିସାରିକି ସଲ୍ଭ କଲା ପରେ ଏଠି କାଢ଼ି ବି ଦେଉଛି ନହେଲେ ତୁମର ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଭ୍ୟାଲ୍ୟୁଟା। Alpha square plus beta square କ'ଣ ହେଇଯିବ ନା ଆଲଫା ପ୍ଲସ୍ ବିଟାର whole square minus two alpha beta। Alpha plus beta ଆସିଲା ତୁମର b square minus a square minus two c by a। ୟାକୁ କଲେ କ'ଣ ହେଇଯିବ ନା b square minus two a c divided by a square। ଏଇ ଭ୍ୟାଲ୍ୟୁକୁ ନେଇକି ଏଇଠି ପୁଟ୍ କରିବ। ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ଜଣାଅଛି, ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ ଜଣାଅଛି, ଆଲଫା ପ୍ଲସ୍ ବିଟାର ବି ଭ୍ୟାଲ୍ୟୁ ଜଣାଅଛି। ଏ ସମସ୍ତ ଭ୍ୟାଲ୍ୟୁକୁ ପୁଟ୍ କରିସାରିଲା ପରେ ଯେତେବେଳେ ଆମେ ସଲ୍ଭ କରିବା, ଫାଇନାଲ୍ ଆନ୍ସର୍ଟା ଆସିବ -2 by a ହେଇଯିବ ଆନ୍ସର୍। କେଉଁଠି ଅଛି ଦେଖ, ଅପସନ୍ ନମ୍ବର 4ରେ। ସୋ କ୍ୱେଶ୍ଚନ୍ ନମ୍ବର 20ର ଅପସନ୍ ନମ୍ବର 4 ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ ଯିବା question number 21। Question number 21 କ'ଣ ଦେଇଛି ଦେଖ, ସହଜିଆଟେ, ନିଜେ ଥରେ ଟ୍ରାଏ କର। If alpha and beta are the root of the equation x square plus ax plus b equals to 0, then 1 by alpha square plus 1 by beta square is equal to କେତେ ହେବ? ତ ଏଇ ଇକ୍ୱେସନଟାରୁ ଆମେ କ'ଣ ପାଇବା? Alpha plus beta equals to minus a, alpha beta equals to ଆସିଲା ତୁମର ବି। ତ କ'ଣ ଆସିଲା? 1 by alpha square plus 1 by beta square। ତ ଏଇଟା କେତେ ଆସିଲା? Alpha square plus beta square by alpha ବିଟାର whole square। ୟାକୁ ଟିକେ ଲେଖିଲେ କ'ଣ ହେଇଯିବ? ଆଲଫା ପ୍ଲସ୍ ବିଟାର whole square minus two alpha beta by alpha ବିଟାର whole square। Alpha plus beta ଏଇଟା କେତେ ହେଇଗଲା ନା ତୁମର a square minus two b divided by b square। କେଉଁଠି ଅଛି ଦେଖ, a square minus two b divided by b square। So question number 21ର option number 1 ହେଇଗଲା କରେକ୍ଟ ଆନ୍ସର୍। 21 ପରେ question number 22। Question number 22 କ'ଣ ଦେଲା? If the equation 2x square plus 3x plus 5 lambda equals to 0 and x square plus 2x plus 3 lambda equals to 0 have a common root, one common root, two common root ର କନସେପ୍ଟ ମୁଁ ପୁରା ଭଲ ଭାବରେ ବୁଝେଇଛି। ଏବେ ଦେଖ, କ'ଣ ମନେ ପଡ଼ୁଛି ନା ସମସ୍ତଙ୍କର? କ'ଣ କହିଲା? ଗୋଟିଏ କମନ୍ ରୁଟ୍ ଅଛି, ଦେନ୍ ଲାମ୍ଡାର ଭ୍ୟାଲ୍ୟୁ କେତେ ହେବ ବୋଲି ସେ ଆମକୁ କ୍ୱେଶ୍ଚେନ୍ରେ ପଚାରିଲା। Then lambda is equal to କେତେ ବୋଲି ପଚାରିଲା। ତ ଏବେ ଦେଖ, ଆମେ ଜାଣିଛୁ ଯେତେବେଳେ ତୁମର ଗୋଟିଏ କମନ୍ ରୁଟ୍ ହେଇଥାଏ, ସେତେବେଳେ କ'ଣ ଲେଖିଥାଉ ଇକ୍ୱେସନ୍ଟା? X square divided by 9 lambda minus 10 lambda ହେବ। Next equals to x divided by, theory ମନେ ପଡ଼ୁଛି ନା? ଡାଇରେକ୍ଟ ମୁଁ ଆପ୍ଲାଏ କରୁଛି ଏଠି, 5 lambda minus 6 lambda equals to 1 by 4 minus 3। କେମିତି କରାହେଉଥିଲା? 2 x square plus 3 x plus 5 lambda equals to 0। Next ଆସିଲା ତୁମର x square plus 2 x plus 3 lambda equals to 0। ତ ଏକ୍ସ ସ୍କୋୟାର ଡିନୋମିନେଟରରେ ରହିବ ଏଇଟା, ଆଉ ଏକ୍ସର ଡିନୋମିନେଟରରେ ଏଇଟା ମାଇନସ୍ ଏଇଟା। ମନେ ପଡ଼ିଲା ନା ସମସ୍ତଙ୍କର? ଯେତେବେଳେ ଗୋଟିଏ ସିଙ୍ଗଲ କମନ୍ ରୁଟ୍ ଥାଏ, କ'ଣ କରିଥାଉ? ନେକ୍ସଟ ଦେଖ, ୟାକୁ ସଲ୍ଭ କର। କ'ଣ ହେଇଗଲା? X square minus lambda equals to x minus lambda equals to 1। ତା ମାନେ କ'ଣ ଆସିଲା? ଏକ୍ସ ସ୍କୋୟାରର ଭ୍ୟାଲ୍ୟୁ ଆସିଲା ମାଇନସ୍ ଲାମ୍ଡା, ଆଉ ଏକ୍ସର ଭ୍ୟାଲ୍ୟୁ ବି ଆସିଲା ମାଇନସ୍ ଲାମ୍ଡା। ତ ଏବେ ମୋତେ କୁହ, ଏଇ ଯେଉଁ ତୁମର ଉପର ଅପସନ୍ ଗୁଡ଼ାରେ କେଉଁଟାରେ ଏକ୍ସର ଭ୍ୟାଲ୍ୟୁ ଯେତିକି ହେବ, ମାନେ ଯଦି ଏକ୍ସ ଲାମ୍ଡାର ମୁଁ କେଉଁ କେଉଁ ଭ୍ୟାଲ୍ୟୁ ଗୁଡ଼ା ମୁଁ ଯଦି ନେଉଛି, ତ ଏକ୍ସ ସ୍କୋୟାରର ଭ୍ୟାଲ୍ୟୁ ଯେତିକି ହେବ, ଏକ୍ସର ଭ୍ୟାଲ୍ୟୁ ବି ସେତିକି ହେବ। ତ ଦୁଇଟା କେସ୍ରେ ହିଁ ପସିବୁଲ୍। ଯଦି ମୁଁ ଏକ୍ସର ଭ୍ୟାଲ୍ୟୁ ନେଉଛି 0, then x square equals to x ହେବ। ଆଉ ଏକ୍ସର ଭ୍ୟାଲ୍ୟୁ ଯଦି ମୁଁ ନେଉଛି -1, ତୁମର ଅପସନ୍ରେ ଯେଉଁଗୁଡ଼ା ଦେଇଛି, ଏକ୍ସର ଭ୍ୟାଲ୍ୟୁ ଯଦି ମୁଁ ନେଉଛି -1, ସେଇ କେସ୍ରେ ବି ଏକ୍ସ ସ୍କୋୟାରର value, just a second, x square ଦେଖିବା, -1 ଦେଇଛି ନା, X square equals to ଏଟା ଆସିଲା ତୁମର ମାଇନସ୍, ସରି, ଲାମ୍ଡାର ଭ୍ୟାଲ୍ୟୁ ନେଲି ମୁଁ -1। ତ ଏଠି ଏକ୍ସ ସ୍କୋୟାରର ଭ୍ୟାଲ୍ୟୁ ଆସିଲା ତୁମର, ଓକେ, କେତେ ହେଇଗଲା ନା ୱାନ୍ ହେଇଗଲା। ନେକ୍ସଟ ଦେଖ, lambda equals to minus x ହେଉଛି ନା ଏଠି? ଆକ୍ଚୁଆଲି ଏଠି ମାଇନସ୍ଟେ ହେବ, ମୁଁ ଟିକେ ଭୁଲ କହିଲି। X square equals to minus x। ତ ତୁମର ଦୁଇଟା କେସ୍ରେ ହିଁ ପସିବୁଲ୍ ହେଉଛି। ଗୋଟେ ଯେତେବେଳେ ଏକ୍ସ ଇକ୍ୱାଲ୍ ଟୁ 0 ନେଉଛି, ସେଇ କେସ୍ରେ x square equals to minus x ହେଉଛି। ଆଉ ଗୋଟେ କ'ଣ ନା ତୁମର ଯେତେବେଳେ ଏକ୍ସର ଭ୍ୟାଲ୍ୟୁ -1 ନେଉଛି, ସେଇ ଟାଇମ୍ରେ ବି ତୁମର x square equals to minus x ହେଉଛି। ତ କ'ଣ ହେଇଯିବ? ଲାମ୍ଡାର କେଉଁ କେଉଁ ଭ୍ୟାଲ୍ୟୁ ହେଲା ନା ଲାମ୍ଡାର x equal to 0 and x equal to -1। ବୁଝା ପଡ଼ିଲା? ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇଟା। ଉପର ଅପସନ୍ ତ ତୁମେମାନେ କରି ହିଁ ନେବ। ଯେଉଁ ତୁମର ଯଦି ଗୋଟେ ତୁମର ରୁଟ୍ ସମାନ ଥାଏ, ତେବେ ତାର କଣ୍ଡିସନ୍ କ'ଣ, ଦୁଇଟା ରୁଟ୍ ଯଦି ସମାନ ଥାଏ ତାର କଣ୍ଡିସନ୍ କ'ଣ, ମୋତେ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। କ୍ଲିୟର? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 23। 23 କ'ଣ ଦେଲା ଦେଖ। If each pair of equation x square plus ax plus b equals to 0, x square plus bx plus c equals to 0 and x square plus cx plus a equals to 0 has a common root, ସବୁ ପେୟାର ଗୋଟେ ଗୋଟେ କମନ୍ ରୁଟ୍ ରହିବ, ମାନେ ଦୁଇଟା ପେୟାରରେ ଗୋଟେ କମନ୍ ରୁଟ୍ ରହିବ, then the product of all the common root କେତେ ହେବ ବୋଲି ସେ ଆମକୁ ପଚାରିଲା। ମୁଁ ଆଜ୍ୟୁମ୍ କରୁଛି ଯେ ଆମର ଯେଉଁ ଫର୍ଷ୍ଟ ଇକ୍ୱେସନଟା ଅଛି x square plus a x plus b equals to 0, ୟାର ତୁମର ରୁଟ୍ ହେଉଛି ଆଲଫା ବିଟା। ସେକେଣ୍ଡ ଇକ୍ୱେସନଟା ତୁମର ଯେଉଁ ଅଛି x square plus b x plus c equals to 0, ୟାର ରୁଟ୍ ହେଉଛି ତୁମର ବିଟା ଆଉ ଗାମା। ଦେଖ, ଏଇ ଦୁଇଟା ପେୟାର ମଧ୍ୟରେ, ଏଇ ପେୟାରଟା ଆଉ ଏଇ ପେୟାରଟା ମଧ୍ୟରେ କମନ୍ ରୁଟ୍ ଅଛି ଆଲଫା। ସେଇଭଳି ଯେଉଁ ତୁମର ଲାଷ୍ଟ ଇକ୍ୱେସନଟା, କ୍ୱାଡ୍ରାଟିକ୍ ଇକ୍ୱେସନଟା ଦେଲା, ତାର ତୁମର କମନ୍ ମାନେ ତାର ଧରାଯାଉ ତୁମର ରୁଟ୍ ଗୁଡ଼ା ହେଲା କେତେ ନା ଗାମା ଏଣ୍ଡ ଆଲଫା। ତ ଦେଖ, ସବୁ ପେୟାରରେ ତୁମର ଗୋଟେ ଗୋଟେ ତୁମର ରୁଟ୍ କମନ୍ ଅଛି, ହେଜ୍ ଏ କମନ୍ ରୁଟ୍, ଏତିକି ଯାଇକି ହେଲା। ଦେନ୍ ସେ ଆମକୁ କ୍ୱେଶ୍ଚନରେ ପଚାରିଲା, then the product of all common root, ମାନେ alpha into beta into gamma ର ଭ୍ୟାଲ୍ୟୁ କେତେ ହେବ ବୋଲି ସେ ଆମକୁ କ୍ୱେଶ୍ଚନରେ ପଚାରିଲା। ଏତିକି ଯାଇକି ବୁଝା ପଡ଼ିଲା ନା ସମସ୍ତଙ୍କୁ? ତ ଏବେ ଦେଖ, ଯଦି ମୁଁ କାଢ଼ୁଛି ଆଲଫା ବିଟାର ଭ୍ୟାଲ୍ୟୁ କେତେ ହେଇଯିବ? ବି। ନେକ୍ସଟ ବିଟା ଗାମାର ଭ୍ୟାଲ୍ୟୁ କେତେ ହେଇଯିବ ନା ସି। ଆଉ କ'ଣ ନା ତୁମର ଗାମା ଆଲଫାର ଭ୍ୟାଲ୍ୟୁ କେତେ ହେଇଯିବ ନା ଏ। ଯଦି ମୁଁ a into b into c ବାହାର କରୁଛି, ତ ଏଇଟା କେତେ ଆସିଯିବ ନା alpha square into beta square into gamma square। କିନ୍ତୁ ଆମକୁ ଦରକାର କ'ଣ? Alpha into beta into gamma। That implies ଏଇଟା କେତେ ହେଇଗଲା? Alpha beta gamma equals to a b c ର ରୁଟ୍ ଓଭର। କେଉଁଠି ଅଛି? ଅପସନ୍ ନମ୍ବର 1ରେ। ସୋ କ୍ୱେଶ୍ଚନ୍ ନମ୍ବର 23ର ଅପସନ୍ ନମ୍ବର 1 ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 24। 24 କ'ଣ ଦେଲା? If at least one root of 2x square plus 3x plus 5 equals to 0 and ax square plus bx plus c equals to 0, a b c belongs to N is common, then the maximum value of a plus b plus c ର maximum value କେତେ ହେବ ବୋଲି ପଚାରିଲା। ତ ଏବେ ଦେଖ, ଯଦି ଏଟା ନେଲି 2x square plus 3x plus 5 equals to 0, ୟାର ଯଦି ମୁଁ ରୁଟ୍ ଗୁଡ଼ା କାଢ଼ୁଛି, ତ କ'ଣ ହେଇଯିବ? X equals to minus 3 plus minus, ଟିକେ ରହିଯାଉ, -3 ହେଲା, ତାପରେ ଅଣ୍ଡର ରୁଟ୍ ବି ସ୍କୋୟାର ମାନେ 9 minus 40 divided by କେତେ ନା ତୁମର ଏଟା ଆସିଯିବ 2a ନା, minus b plus minus b square minus 4ac by 2a କଲା ଖଣୁ ଏଇଟା ଆସିଲା ତୁମର 4। ଏଇ ରୁଟ୍ଟା ଦେଖ ତୁମର କ'ଣ ନା ଇମାଜିନାରୀ ରୁଟ୍ ହେଲା, କରେକ୍ଟ? ଇମାଜିନାରୀ ରୁଟ୍। ତ ଇମାଜିନାରୀ ରୁଟ୍ ତା ମାନେ କ'ଣ? Both the roots are coincides, correct? ତ ବୋଥ୍ ଦ ରୁଟ୍ କୋଇନସାଇଡ୍ ହେଲେ କ'ଣ ନା ତୁମର ଦୁଇଟା ଯାକ ରୁଟ୍ ସମାନ ହେବ। ତ ଆମେ କ'ଣ ଜାଣିଥିଲେ? ଯେତେବେଳେ ଦୁଇଟା ଇକ୍ୱେସନ୍ର ଥାଏ ଆଉ ତାର ଦୁଇଟା ଯାକ ରୁଟ୍, ଧରାଯାଉ କ'ଣ କହୁଛି ମୁଁ, a x square plus b x plus c equals to 0 ଆଉ a dash x plus b dash x plus c dash equals to 0, ୟାର ଯଦି ତୁମର ଦୁଇଟା ଯାକ ରୁଟ୍ କମନ୍ ହେଉଥାଏ, ଦେନ୍ ଆମର କ'ଣ ଥିଲା କଣ୍ଡିସନଟା ନା a by a dash equals to b by b dash equals to c by c dash equals to କେତେ ହେଇଥାଏ ନା k। ତ ସେଇ ଜିନିଷଟାକୁ ହିଁ ଏବେ ପୁଟ୍ କଲେ ଏଇଟା କେତେ ହେଇଯିବ ନା a by 2 equals to b by 3 equals to c by କ'ଣ ନା ତୁମର 5 equals to k। That implies a ର ଭ୍ୟାଲ୍ୟୁ କେତେ ଆସିଲା? 2k। B ର ଭ୍ୟାଲ୍ୟୁ କେତେ ଆସିଲା? 3k। C ର ଭ୍ୟାଲ୍ୟୁ କେତେ ଆସିଲା ନା ତୁମର 5k। ତ ଏବେ କାଢ଼ିଲ, ଆମକୁ କ'ଣ ପଚାରିଛି? A plus B plus C ର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କେତେ ହେବ ବୋଲି। ତ ଏବେ ଦେଖ, a plus b plus c ର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କାଢ଼ିଲେ କେତେ ହେଇଯିବ? 2k plus 3k plus 5k, 5 3 8, 10k। ତ ଏଇଟା କ'ଣ ଆସିଲା? 10k। 10ର ଭ୍ୟାଲ୍ୟୁ କେ ଜାଗାରେ ମୁଁ କିଛି ବି ପୁଟ୍ କରେ, ଆମେ କ'ଣ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କାଢ଼ିପାରିବା କି ନାଇଁ? କେ ଜାଗାରେ 1 କଲେ, 2 କଲେ, ତାଠୁ ବଡ଼ 3 କଲେ ବାହାରିବ, 4, 5, 6, ସେଇଭଳିଆ ଅପ୍ ଟୁ ତୁମର ଇନଫାନାଇଟ୍ ପର୍ଯ୍ୟନ୍ତ ଯିବ। ସୋ ଆମେ ଏଠି କହିପାରିବା ଯେ ତାର maximum value does not କ'ଣ ନା ତୁମର ଏକ୍ଜିଷ୍ଟ। କେଉଁଠି ଅଛି? ଅପସନ୍ ନମ୍ବର 3ରେ। ସୋ କ୍ୱେଶ୍ଚନ୍ ନମ୍ବର 24ର ଅପସନ୍ ନମ୍ବର 3 ହେଇଗଲା କରେକ୍ଟ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍ କ'ଣ ଗଲା? 25। 25 କ'ଣ ଦେଲା ଦେଖ। The quadratic equation x square minus 6x plus a equals to 0 and x square minus cx plus 6 equals to 0 have one root in common. The other root of the first and second equation are integer in the ratio 4:3. Then କ'ଣ କହିଲା? Then the common root is, common root ଟା କେତେ ହେବ ବୋଲି ପଚାରିଛି। ସେ କ'ଣ କହିଲା? ପ୍ରଥମ ରୁଟ୍ଟା କମନ୍ ଅଛି। ଧରାଯାଉ ପ୍ରଥମ ରୁଟ୍ଟା ହେଲା ଆଲଫା, ବୋଥ୍ କେସ୍ରେ ଅଛି। ନେକ୍ସଟ କ'ଣ କହିଲା? ସେକେଣ୍ଡ ରୁଟ୍ଟା ଆଉ first and second equation are କ'ଣ ଦେଲା? The other root of first and second equation are integer in the ratio 4:3. ତା ମାନେ କ'ଣ? ଏଇଟା ଧରାଯାଉ ତୁମର ବିଟା 1, ଏଇଟା ତୁମର ବିଟା 2 ହେଲା। ଏକର୍ଡିଂ ଟୁ କ୍ୱେଶ୍ଚିନ୍ କ'ଣ ଦେଲା? Beta 1 divided by beta 2 equals to କେତେ ହେଲା ନା ତୁମର 4/3। ତ ମୁଁ ବିଟା 1କୁ କନସିଡର କରୁଛି 4 ବିଟା ଆଉ ବିଟା 2କୁ କନସିଡର କରୁଛି ତୁମର 3 ବିଟା। ଏତିକି ଯାଇକି କାହାରି କିଛି କନଫ୍ୟୁଜନ୍ ନାହିଁ। ଏକର୍ଡିଂ ଟୁ କ୍ୱେଶ୍ଚିନ୍ କ'ଣ ହେବ ନା ଆଲଫା ପ୍ଲସ୍ 4 ବିଟାର ଭ୍ୟାଲ୍ୟୁ କେତେ ହେଇଯିବ ନା 6, କରେକ୍ଟ। ତ ଏବେ ମୋତେ କୁହ, ତ ତୁମର କ'ଣ ଆସିଗଲା? ନେକ୍ସଟ ତୁମର କ'ଣ ନା ଆଲଫା ପ୍ଲସ୍ 3 ବିଟାର ଭ୍ୟାଲ୍ୟୁ କେତେ ଆସିଲା ନା ସି। ଏତିକି ଯାଇକି କାହାରି କିଛି କନଫ୍ୟୁଜନ୍ ନାହିଁ। ନେକ୍ସଟ ଦେଖ, ଆମେ ଏଥିରୁ କ'ଣ କନକ୍ଲୁଜନ୍ ଡ୍ର କରିପାରିବା? ଆଲଫାର କିଛି ଦେଇଛି କି ନାଇଁ? ଆଉ କ'ଣ ଆସିଲା? ଓକେ, ଆଉ କ'ଣ ଅଛି ଦେଖ। ଦ କମନ୍ ରୁଟ୍ is ସେ ପଚାରିଲା। ଏତିକି ଯାଇକି ତ ହେଲା। ନେକ୍ସଟ ଦେଖ, ଏଥିରୁ ଆମେ ପାଇପାରିବା ଯେ ଆଉ କ'ଣ ଏକ୍ସଟ୍ରା ଆଡ଼ିସନାଲ୍ ଇନଫର୍ମେସନ୍ ହେଇଯିବ ତୁମର 4 ଆଲଫା ବିଟାର ଭ୍ୟାଲ୍ୟୁ ଆସିବ ତୁମର କେତେ ନା ଏ। ସେଇଭଳିଆ ତୁମର 3 ଆଲଫା ବିଟାର ଭ୍ୟାଲ୍ୟୁ ଆସିଲା କେତେ ନା ଏଠି ଆସିଯିବ ତୁମର 6। ଏତିକି ଯାଇକି ସମସ୍ତେ କ୍ଲିଅର ହେଲ? ତ ଏବେ ଯଦି ମୁଁ କାଢ଼ିଲି 4 alpha beta divided by 3 alpha beta equals to, ଗୋଟେ ମିନିଟ୍, କ'ଣ ହେଇଯିବ ନା ଏ ବାଇ 6। ଏଥିରୁ ଆମେ a by 6, alpha alpha beta alpha beta cancel ହେଲା, 3 ଦୁଣେ 6। ତ ଏର ଭ୍ୟାଲ୍ୟୁ କେତେ ଆସିଲା ନା ଏର ଭ୍ୟାଲ୍ୟୁ ଆସିଲା 8। ଓକେ, ଏବେ ଦେଖ, ଏର ଭ୍ୟାଲ୍ୟୁକୁ ଆମେ ଯେଉଁଟା ଆମ ପାଖରେ ଅଛି ଇକ୍ୱେସନ୍ 1 ଏଇଟାକୁ ଦେଉଛି, ଏଇଟାକୁ ଇକ୍ୱେସନ୍ 2। ଇକ୍ୱେସନ୍ 1ରେ ଯଦି ମୁଁ ପୁଟ୍ କରୁଛି ତ କେତେ ହେଇଗଲା ନା x square minus 6x plus 8 equals to 0. Middle term factorize କଲେ ଏକ୍ସର ଭ୍ୟାଲ୍ୟୁ ଆସିବ ତୁମର 2, ଆଉ ଗୋଟେ ହେଇଗଲା ତୁମର 4। ତ ଫର୍ଷ୍ଟ ଇକ୍ୱେସନ୍ର, ପ୍ରଥମ ଇକ୍ୱେସନ୍ର ରୁଟ୍ସ ଗୁଡ଼ା ଆସିଲା 2 ଆଣ୍ଡ 4। ଏବେ ଯଦି ମୁଁ ସିର ଭ୍ୟାଲ୍ୟୁକୁ ବାହାର କରିଦେଇକି କୌଣସି ମତରେ ପୁଟ୍ କରିଦିଏ, ତ ଆରାମସେ ଆମର କ'ଣ ନା ସେକେଣ୍ଡ ଇକ୍ୱେସନ୍ର ବି ଆମେ ରୁଟ୍ସ କାଢ଼ିପାରିବା। ତ ଏବେ ଦେଖ, ଯଦି ମୁଁ ନେଲି ତୁମର କ'ଣ ନା at x equal to 2 ନେଉଛି, at x equal to 2 ଯଦି ନେଲି, ତ ଇକ୍ୱେସନ୍ଟା x square minus 3x plus 6 equals to 0। ଏଇଟା କେତେ ହେଇଗଲା? ସିର ଭ୍ୟାଲୁ ଆସିଲା କେତେ ନା 5। ସିର ଭ୍ୟାଲୁ ଯଦି ତୁମର 5 ଆସିଲା, ସେଇ କ୍ଷେତ୍ରରେ ତୁମର ସେକେଣ୍ଡ ଇକ୍ୱେସନ୍ଟା, ଇକ୍ୱେସନ୍ 2ଟା କ'ଣ ହେଇଯିବ ନା x square minus 5x plus 6 equals to 0। Middle term factorize କଲେ ଏକ୍ସର ଭ୍ୟାଲୁ କ'ଣ କ'ଣ ଆସିବ ନା ଏକ୍ସର ଭ୍ୟାଲୁ ହେଇଗଲା 2 ଆଉ 3। ତ ପ୍ରଥମ ଇକ୍ୱେସନ୍ର ଦୁଇଟା ରୁଟ୍, ଗୋଟେ ହେଲା 2, 4, ଆଉ ସେକେଣ୍ଡ ଇକ୍ୱେସନ୍ର ତୁମର ଦୁଇଟା ରୁଟ୍, ଗୋଟେ ହେଇଗଲା ତୁମର 2 ଆଉ 3। ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି? Then the common root is. Common root ତୁମର ଦେଖିଲ କେଉଁଟା ଅଛି ନା ଦୁଇଟା ହେଇଗଲା ତୁମର କମନ୍ ରୁଟ୍। କେଉଁଠି ଅଛି? ଅପସନ୍ ନମ୍ବର 1ରେ। ସୋ କ୍ୱେଶ୍ଚନ୍ ନମ୍ବର 25ର ଅପସନ୍ ନମ୍ବର 1 ହେଇଗଲା କରେକ୍ଟ ଆନ୍ସର୍। I Hope ଟିକେ ଲେଙ୍ଗଦି ହେଲେ ବି ସମସ୍ତଙ୍କୁ ସବୁ ଜିନିଷ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଇନ୍ ଡିଟେଲ୍ସରେ ବୁଝା ପଡ଼ିଛି। ତ ଆଜିର କ୍ଲାସ୍ର ଯେଉଁ 25ଟା କ୍ୱେଶ୍ଚନ୍ସ ଆମର ଟାର୍ଗେଟ୍ ଥିଲା, ଇନ୍ ଡିଟେଲ୍ସରେ ଆମେମାନେ କମ୍ପ୍ଲିଟ୍ କଲେ। ଯେଉଁମାନଙ୍କୁ ବି ଯଦି କମ୍ପ୍ଲେକ୍ସ ନମ୍ବର କ୍ୱେଶ୍ଚନ୍ ଗୁଡ଼ା କୌଣସି କାରଣବଶତଃ ବୁଝା ପଡ଼ିଲେନି, କିଛି ୱରି ହେବାର ନାହିଁ। ସେଇଟା ଟିକେ PGT ଲେବୁଲ୍ର କ୍ୱେଶ୍ଚନ୍ଟା ଥିଲା, ତ ତାକୁ ମୁଁ ସଲ୍ଭ କରେଇ ଦେଇଛି। ଆଶା କରୁଛି ଆଜିର କ୍ଲାସ୍ଟା ସମସ୍ତଙ୍କୁ ଭଲ ଲାଗିଛି। ଯେଉଁ 25ଟା କ୍ୱେଶ୍ଚନ୍ସ କଲେ, ସବୁ ଜିନିଷ ବିଟ୍ ବାଇ ବିଟ୍ ସମସ୍ତଙ୍କୁ ବୁଝା ପଡ଼ିଲା। ଆଉ ଯେଉଁଗୁଡ଼ା ତୁମମାନଙ୍କ ପାଇଁ ଛାଡ଼ିଥିଲି, ସେଗୁଡ଼ା ଟିକେ ତୁମମାନେ ସଲ୍ଭ କରିନେବ ଆଉ ଆନ୍ସର୍ଟା ମ୍ୟାଚ୍ କରିଦେବ। ଓକେ, ଆଉ ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନ, ସମସ୍ତେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିଯିବ। ଟେଲିଗ୍ରାମ ଗ୍ରୁପ୍ର ଜଏନିଂର ଲିଙ୍କ୍ ତୁମମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ହିଁ ମିଳିଯିବ। ଆଶା କରୁଛି ଏଇ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଛି ଓ ହେଲ୍ପଫୁଲ୍ ମଧ୍ୟ ରହିଛି। ତେବେ ନିଶ୍ଚୟ ନିଜର ସାଙ୍ଗସାଥିମାନଙ୍କ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। ଧନ୍ୟବାଦ।